ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଲାଗୁ ହୋଇଛି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା। ଏଥିପାଇଁ କଟକର ବାଲିଯାତ୍ରା ପଡ଼ିଆରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ସାମିଲ ହୋଇ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। 1 କୋଟି 3 ଲକ୍ଷ ପରିବାରକୁ ଏଥିରେ ସାମିଲ କରାଯିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳିଥିଲା। ନୂଆ ଯୋଜନାରେ ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ଉପଲବ୍ଧ ହେବ। ପୂର୍ବରୁ କେବଳ 16ଟି ରାଜ୍ୟରେ 900ଟି ତାଲିକାଭୁକ୍ତ ହସ୍ପିଟାଲରେ ଦେୟମୁକ୍ତ ରହିଥିଲା। ଏବେ କିନ୍ତୁ ଦେଶରେ 29,000 ତାଲିକାଭୁକ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସେବା ମିଳିବ, ଯାହା କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି କାର୍ଡ କାମ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆୟୁଷ୍ମାନ ଭାରତରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ତେବେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୟୋବନ୍ଦନା କାର୍ଡ ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ ଏହା ମଧ୍ୟ କହିଛନ୍ତି ଯେ ସରକାରୀ କର୍ମଚାରୀ ହୁଅନ୍ତୁ କି IT ଦାଖଲ କରୁଥିବା ବ୍ୟକ୍ତି, ସମସ୍ତେ ଏହାର ଲାଭ ପାଇପାରିବେ। ଏପରିକି ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ମଧ୍ୟ ବୟୋବନ୍ଦନା କାର୍ଡ ମିଳିବ। ଜନସେବା କେନ୍ଦ୍ର କର୍ମଚାରୀ, ଆଶାକର୍ମୀ କାର୍ଡ ପାଇଁ ଗାଁକୁ ଗାଁ ବୁଲି ହିତାଧିକାରୀଙ୍କୁ କାର୍ଡ ପ୍ରସ୍ତୁତି ନେଇ ସାହାଯ୍ୟ କରିବେ। ଏଥିସହିତ କୌଣସି ପ୍ରକାର ଯେମିତି ଦୁର୍ନୀତି ନ ହେବ, ସେଥିପାଇଁ ବିଶେଷ ଭାବରେ ସ୍ୱତନ୍ତ୍ର ଯୋଜନା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ପ୍ରଚାର ପ୍ରସାର ପାଇଁ ରାଜ୍ୟସ୍ତରୀୟ ଉଦ୍ଘାଟନ ଦିନ 1405 ପ୍ରାଥମିକ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ପ୍ରାୟ 1000 ଲୋକଙ୍କୁ କାର୍ଡ ବଣ୍ଟନ କରାଯାଇଛି। ସଚେତନ ପାଇଁ 7 ଦିନ ସଚେତନତା ରଥ ବୁଲିବ। 2 ମାସ ଭିତରେ ନୂଆ କାର୍ଡ ସମସ୍ତଙ୍କ ପାଖରେ ପହଞ୍ଚିବ। ପୂର୍ବ ସରକାର ଆୟୁଷ୍ମାନ ଭାରତ ଲାଗୁ ନ କରିବା ଫଳରେ 30,000 କୋଟି ଟଙ୍କା କ୍ଷତି ହୋଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିସହିତ ଆୟୁଷ୍ମାନ କାର୍ଡରେ ଆଡଭାନ୍ସ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରାଯାଇଛି। ହସ୍ପିଟାଲରେ ଚିକିତ୍ସା ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କ'ଣ କ'ଣ ଚିକିତ୍ସା କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟର ମୋବାଇଲ ନମ୍ବରରେ ମିଳିପାରିବ। କିଭଳି ଭାବରେ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ, ସେଥିପାଇଁ କୌଣସି ଇନ୍ସୁରାନ୍ସ କମ୍ପାନୀ ବା ଥାର୍ଡ ପାର୍ଟି ଏହି ସଂସ୍ଥାରେ, ଏହି ବ୍ୟବସ୍ଥାରେ ଅଂଶଗ୍ରହଣ କରିନାହାନ୍ତି। ସିଧାସଳଖ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପାଇଁ ଅର୍ଥ ବ୍ୟୟବରାଦ କରିବେ ଏବଂ ରାଜ୍ୟ ସରକାର ଏହି ଅର୍ଥ ଦେବେ। ତେଣୁ ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେ ଦିଗକୁ ଗୁରୁତ୍ୱ ଦେଲେ ଆୟୁଷ୍ମାନ ଭାରତ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ତେଜେଶ୍ୱର ପରିଡ଼ା, ଅଛନ୍ତି ଆମ ସହିତ ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରାମଚନ୍ଦ୍ର ରାଉତ ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପରିଡ଼ା ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି କି ଯେଉଁ ସ୍ଥିତିକୁ ନେଇ ଦୀର୍ଘ ବର୍ଷ ହେବ ତୁ ତୁ ମେ ମେ ତତ୍କାଳୀନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ଲାଗି ରହୁଥିଲା ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ, ଶେଷରେ ଏହା ଓଡ଼ିଶାରେ ଲାଗୁ ହୋଇଛି ଏବଂ 3 କୋଟି 55 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ଯୋଡ଼ା ଯାଇଥିବା ସରକାର କହୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି। ବାସ୍ତବରେ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ଆସିଲା, ଯାହାକୁ ନେଇ ଉଦ୍ଘାଟନୀ ଅବସରରେ ଜେପି ନଡ୍ଡା କହିଛନ୍ତି କି 7 ବର୍ଷ ଧରି ଆମେ ନବୀନ ପଟ୍ଟନାୟକଙ୍କୁ କହିଲୁ ଏହାକୁ ଓଡ଼ିଶାରେ ଲାଗୁ କରିବା ପାଇଁ, କିନ୍ତୁ ସେ ଏହାକୁ ଲାଗୁ କଲେ ନାହିଁ ତାଙ୍କର ଅହଙ୍କାର ପାଇଁ, ଯାହାଫଳରେ ଓଡ଼ିଶାର ଲୋକମାନେ ଯେଉଁ ସୁବିଧା ପାଇପାରିଥାନ୍ତେ ଆୟୁଷ୍ମାନ କାର୍ଡ଼ରୁ, ତାହା ପାଇପାରିଲେ ନାହିଁ। ଭାବୁଛନ୍ତି ବର୍ତ୍ତମାନ ଏ ସୁବିଧା ଏବେ ଲୋକଙ୍କ ପାଇଁ ଉପଲବ୍ଧ ହେବ? ଶ୍ରୀଯୁକ୍ତ ପରିଡ଼ା।
ଦେଖନ୍ତୁ, 2018 ମସିହାରୁ ଯେଉଁ ଆୟୁଷ୍ମାନ ଯୋଜନା ଆସିଲା, ସେଥିରେ ଦୁଇଟା କମ୍ପୋନେଣ୍ଟ ଥିଲା। ତ ଗୋଟେ କମ୍ପୋନେଣ୍ଟ ଥିଲା ଆଜି ଯେଉଁଟା ଆରମ୍ଭ ହେଉଛି, ଅର୍ଥାତ୍ ଆମେ ଯେଉଁ କାର୍ଡ଼ ଦେବା ଲୋକମାନଙ୍କୁ, ଏଭଳି ଭାବରେ ଆର୍ଥିକ ସୁବିଧା ଦେବା, ଏଇଟା ଥିଲା ଗୋଟେ କମ୍ପୋନେଣ୍ଟ। ଦ୍ୱିତୀୟ କମ୍ପୋନେଣ୍ଟଟା ଥିଲା ଯେ ଭିତ୍ତିଭୂମିର ବିକାଶ କରିବା।
ଅର୍ଥାତ୍ ପୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରିକି, ସବ୍ ସେଣ୍ଟରଠୁ ଆରମ୍ଭ କରିକିରି, ଉପକେନ୍ଦ୍ରଠୁ ଆରମ୍ଭ କରିକିରି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ସଦର ମହକୁମାଠୁ ଆରମ୍ଭ କରିକିରି ଆମର ବିଭିନ୍ନ ଜାଗାରେ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ। ଏବଂ ଓଡ଼ିଶା ସରକାର ସେତେବେଳେ କ'ଣ କଲେ? ଗୋଟିଏ କମ୍ପୋନେଣ୍ଟଟାକୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁଗୁଡ଼ାକ ସବୁ ବିଲ୍ଡିଂ ନିର୍ମାଣ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାକୁ ନେଇକରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆପଣ ଦେଖୁଛନ୍ତି ଯେ ରାଜ୍ୟ ସାରା ବିଭିନ୍ନ ଜାଗାରେ ଯେଉଁ ଜିଲ୍ଲା ହସ୍ପିଟାଲ ଗୁଡ଼ାକ ବଡ଼ ବଡ଼ ଅଟ୍ଟାଳିକା ସବୁ ତିଆରି ହେଇଛି, ନୂଆ ନୂଆ ଇକ୍ୱିପମେଣ୍ଟ ଆସୁଛି, ଇଏ ସବୁକୁ ଗ୍ରହଣ କଲେ। କାହିଁକି ଗ୍ରହଣ କଲେ? ରାଜ୍ୟ ସରକାର ଲୋକଙ୍କୁ ଦେଖିଲେ ଯେ ଆମେ କରୁଛୁ, ପ୍ରକୃତରେ ସେଟା ହେଉଛି କେନ୍ଦ୍ର ସରକାରଙ୍କର ପଇସା।
ସେ ସମୟରେ ବିଜେଡି ସରକାର ସମୟରେ।
ଏବଂ ବିଜେଡି ସରକାର ସମୟରେ ବଡ଼ ବଡ଼ ଅଟ୍ଟାଳିକା ସବୁ ତିଆରି ହେଲା। ମାଲକାନଗିରି ଯାଆନ୍ତୁ, ଦେଖିବେ ବିରାଟ ବଡ଼ ଅଟ୍ଟାଳିକା ହେଇଛି, ସବୁ କେନ୍ଦ୍ର ସରକାରଙ୍କ ପଇସାରେ ହେଲା। କିନ୍ତୁ ତାପରେ ମୋ ନିଜ ଜିଲ୍ଲାରେ ହେଇଛି, ବିଭିନ୍ନ ଜାଗାରେ ସବୁ ହେଲା। ଆଜି ବିଭିନ୍ନ ଜାଗାରେ ଡେ କେୟାର ସେଣ୍ଟର, 24 ଘଣ୍ଟିଆ ଡାକ୍ତରଖାନା, ନୂଆ ନୂଆ ଜିନିଷ, ଇକ୍ୱିପମେଣ୍ଟ ଆସିବା ସବୁ ହେଲା। କିନ୍ତୁ ଏଇ ଯୋଉ କମ୍ପୋନେଣ୍ଟଟାକୁ, ଏଇଟାକୁ କାର୍ଯ୍ୟକାରୀ ନ କରିକି ସେ କହିଲେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ନିଜର ଗୋଟେ ଯୋଜନା କରିବୁ। ଏବଂ କ'ଣ ହେଲା? ଓଡ଼ିଶାର ଲୋକମାନେ ଆପଣ ଜାଣିଛନ୍ତି, ମୁଁ ଆଜି ଏମବିସି ଟିଭିକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ଇଏ ମୁଁ ଦୁଇ ତିନିଟା କଥା ଏଠି ସ୍ପଷ୍ଟ କରିବାକୁ ଚାହେଁ। କ'ଣ ନା ଆପଣ ଦେଖନ୍ତୁ, ଓଡ଼ିଶାର କୌଣସି 30ଟା ଜିଲ୍ଲାକୁ ଯାଆନ୍ତୁ, ଏମିତି କୌଣସି ଗୋଟିଏ ଜିଲ୍ଲା ନାହିଁ ଯେଉଁଠି ପ୍ରବାସୀ ଶ୍ରମିକ ବାହାରେ ଯାଇ କାମ କରୁନାହାନ୍ତି, ପ୍ରବାସୀ ଓଡ଼ିଆ ବାହାରେ ନାହାନ୍ତି। ଆଜି ଯେତେବେଳେ ଆପଣ କେବଳ ନିଜ IT ପ୍ଲାଟଫର୍ମରେ ରଖିଦେଲେ, ନିଜେ କରିକିରି ରାଜ୍ୟ ଭିତରେ 900 ଘରୋଇ ଡାକ୍ତରଖାନା ଭିତରେ ସୀମିତ କରିକି ରଖିଦେଲେ, ଆଜି ଯେଉଁ ଲୋକଟେ ବାହାରକୁ ଯାଉଛି କାମ କରିବାକୁ, କାହାର ପୁଅଟେ ଯାଉଛି, କାହାର ସ୍ୱାମୀ ଯାଉଛି, କାହାର ଭାଇ ଯାଉଛି, କିଏ କେରଳ ଯାଉଛି, କିଏ ତାମିଲନାଡୁ ଯାଉଛି, କିଏ ମଧ୍ୟପ୍ରଦେଶରେ କାମ କରୁଛି, କିଏ ସୁରତ ସୁତାମିଲରେ କାମ କରୁଛି, କିଏ ଆସାମର ଚା ବଗିଚାରେ କାମ କରୁଛି, କିଏ ହରିୟାଣାର ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛି। ଆଜି ସେ ତା ପାଖରେ ଯେତେବେଳେ ଦେହ ଅସୁସ୍ଥ ହେଉଛି, ତାକୁ ଓଡ଼ିଶା ଫେରିବାକୁ ପଡ଼ିବ ଅସୁସ୍ଥ ଦେହରେ, ନହେଲେ ସେ ଟ୍ରିଟମେଣ୍ଟ ପାଇପାରିବନି। ତାର ଯାହା ରୋଜଗାର ଅଛି, ସେ ରୋଜଗାରର ସବୁ ଯାକ ସେଇଠି ସାରି ଦେଇକି ଆସୁଥିଲା। ଏ କଥା ଓଡ଼ିଶାବାସୀ 7 ବର୍ଷ ହେଲାଣି ସହି ଆସୁଥିଲେ ଏବଂ ଆଜି ଇଏ ଘଟଣାର ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଆପଣ ଯୋଉ କଥା କହୁଥିଲେ ଇଣ୍ଟ୍ରୋଡକ୍ସନ ଦେଲାବେଳେ, 29,000 ପୁରା ସାରା ଦେଶରେ। ମୁଁ ଆଜି ଯାଇଛି ବାହାରକୁ, ମୋର ଦେହ ଖରାପ ହେଇଗଲା, ମୋତେ ଓଡ଼ିଶା ଫେରିବାକୁ ପଡ଼ିବନି, ମୁଁ ଯୋଉ ଡାକ୍ତରଖାନାକୁ ଯିବି ସେଇଠି ମୁଁ ଟ୍ରିଟମେଣ୍ଟ ହେଇକିରି ଆସିପାରିବି। ଏ ହେଉଛି କଥା। ଦ୍ୱିତୀୟ କଥା କ'ଣ? ଦ୍ୱିତୀୟ କଥା ହେଉଛି, ମୋର ଗୋଟେ ପରିବାର ଭିତରେ ଗୋଟିଏ କାର୍ଡରେ ସମସ୍ତଙ୍କ ନାଁ ଆସୁଥିଲା। ମୁଁ ଗୋଟିଏ କାର୍ଡଟା ଅଛି ଏଇଠି, ପୁଅ ଯାଇକିରି ଚାକିରି କରୁଛି ଝାରସୁଗୁଡ଼ାରେ ଗୋଟେ କମ୍ପାନୀରେ କାମ କରୁଛି କି ଗୋଟେ ଘରୋଇ ଜାଗାରେ କୋଉଠି ଯାଇକି ମାଲକାନଗିରିରେ, କୋରାପୁଟରେ କାମ କରୁଛି, ତ ସେ କାର୍ଡ ନେବାକୁ କ'ଣ ଏଇଠିକି ଆସିବ କି? ତ ତାକୁ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ପାଇଁ, ମୋ ପରିବାରରେ ଯଦି ଆଜି 5 ଜଣ ଅଛନ୍ତି, 4 ଜଣ ଅଛନ୍ତି, 4 ଜଣକୁ ଚାରିଟା କାର୍ଡ ମିଳିବ। ସିଏ ଯୋଉଠି ଥାଉ, ସମସ୍ତେ ନିଜ କାର୍ଡ ନିଜ ପକେଟରେ ରଖିକିରି ରଖିବେ, ଯୋଉଠି ଦରକାର ଅଛି ତାକୁ ବ୍ୟବହାର କରିପାରିବେ। ଦ୍ୱିତୀୟ କଥା। ତୃତୀୟ କଥାଟା କ'ଣ ନା ଆପଣଙ୍କର ଦେଖିବେ ଯୋଉ ବୟ ବନ୍ଦନା ଯୋଜନା ରହିଲା, ସେଥିରେ ଯୋଉ 70 ବର୍ଷ ଉପରକୁ, ଆମେ ତ ଆପଣ ଜାଣିଛନ୍ତି ଯେ 80 ବର୍ଷ ଉପରକୁ ଯୋଉ ବୃଦ୍ଧମାନେ ଅଛନ୍ତି ବା ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ତାଙ୍କ ପାଇଁ କରାଗଲା ଯେ ଭତ୍ତା ବଢ଼ାଗଲା 3500 ଟଙ୍କାକୁ। ଠିକ୍ ସେମିତି 70 ବର୍ଷ ଉପରକୁ ସେ ଯିଏ ବି ହୁଅନ୍ତୁ, ସେ ଇନକମ୍ ଟ୍ୟାକ୍ସ ଦଉଥାନ୍ତୁ ନ ଦଉଥାନ୍ତୁ, ଆଗରୁ ଚାକିରି କରୁଥାନ୍ତୁ ନ କରିଥାନ୍ତୁ, ରିଟାୟାର୍ଡ ହେଇଥିବେ ବା ଚାକିରି ନ କରିକି ସେ ଯୋଉମାନେ ବି ଥାନ୍ତୁ, ପେନସନ ପାଉଥାନ୍ତୁ ନ ପାଉଥାନ୍ତୁ, କିନ୍ତୁ ସମସ୍ତଙ୍କୁ କଭରେଜ ଦିଆଗଲା, ସମସ୍ତେ ୟାର ବେନିଫିଟ ପାଇବେ।
ପେନସନ ପାଉଥାନ୍ତୁ।
ଆଉ ବିଶେଷ କରିକିରି ଆପଣ ଯଦି ଦେଖିବେ, ଓଡ଼ିଶାରେ ଏଇ ଯୋଉ କାର୍ଡ ଗୁଡାକ ବର୍ତ୍ତମାନ ଆଶା ଭଉଣୀମାନଙ୍କ ମାଧ୍ୟମରେ, ଅଙ୍ଗନବାଡି ଭଉଣୀମାନଙ୍କ ମାଧ୍ୟମରେ ଆଜି ଆପଣ ଆସନ୍ତା 3 ମାସ ଭିତରେ, ଆଜି ତ ଟୋକନ ଆକାରରେ କେବଳ ଗୋଟେ ଦିଆଯାଇଛି, ଆସନ୍ତା 3 ମାସ ଭିତରେ ଆପଣ କମନ ସିଟିଜେନ ସେଣ୍ଟର ବା ଆପଣଙ୍କର ଯୋଉ ଜନସେବା କେନ୍ଦ୍ର ଗାଁ ଗହଳରେ ଅଛି, ଆପଣ ଘରେ ବସିକିରି ଆପଣଙ୍କ କାର୍ଡ ପାଇବେ, ନିଜ ନିଜ ନାଁରେ ଆପଣ କାର୍ଡ ପାଇବେ। ଆଉ ସବୁଠୁ ବଡ଼ କଥା ହେଉଛି, ବିଏସ୍କେୱାଇ କାର୍ଡରେ ଯୋଉ ଅନେକ ସମୟରେ ଆମେ ଦେଖୁଥିଲେ, କଟକରେ ଗୋଟେ ଉଦାହରଣ ଆସିଲା ଯେ କାର୍ଡ ବନ୍ଧା ପଡ଼ିଛି ଘରୋଇ ମେଡିକାଲ ପାଖରେ ଏବଂ ସେମାନେ ତାକୁ ନେଇକରି ତାଙ୍କୁ କିଛି ପଇସା ଦେଇକରି ସେ ଟଙ୍କା ଉଠେଇକରି ନେଉଛନ୍ତି। ଏଇ ଯୋଉ ଘୋଟାଲା ଚାଲିଥିଲା, ଏ ଘୋଟାଲା ବନ୍ଦ ହବ। ଆଉ ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହିଁବି, ଗତ ସରକାର ସମୟରେ ସ୍ୱାସ୍ଥ୍ୟ ଉପରେ ଯୋଉ ଯାହା ଗୁରୁତ୍ୱ ନଥିଲା, ଗତ ସରକାର ସମୟରେ ଯେତିକି ବଜେଟ୍ ଥିଲା, ଏ ବଜେଟ୍ ଏଥର ପାଖାପାଖି 32% ବଢିଛି। ଆଉ ଦ୍ୱିତୀୟ କଥା ହେଉଛି, ଟୋଟାଲ ବଜେଟର 8% ରହିଛି କେବଳ ହେଲ୍ଥ ପାଇଁ, ଯୋଉଟା ଗୋଟେ ରେକର୍ଡ, ମାନେ ବଜେଟର 8%। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଏଇ ଯୋଉ ବଜେଟର ଯୋଉ ଭଲ୍ୟୁମଟା, ହେଲ୍ଥ ବଜେଟର ଭଲ୍ୟୁମଟା ପାଖାପାଖି 21,000 କୋଟି ଟଙ୍କାରେ ଆଜି ପହଞ୍ଚିଛି। ଅର୍ଥାତ୍ ଲୋକଙ୍କ ଭିତରେ କୌଣସି ଜାଗାରେ ସନ୍ଦେହ ରହିବନି ଯେ ଆମେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦଉନାହୁଁ ବୋଲି। ତେଣୁ ମୁଁ ନିଶ୍ଚିତ ଯେ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆପଣ ଜାଣିଛନ୍ତି, ମୁଁ ଆଜ୍ଞା ତୃଣମୂଳ ସ୍ତରରେ କାମ କରୁଛୁ, କ'ଣ ଅସୁବିଧା ହୁଏ? ଘରୋଇ ଡାକ୍ତରଖାନାକୁ ନେଇଯାଆନ୍ତି, ପ୍ରାଇଭେଟ ନର୍ସିଂ ହୋମକୁ ନେଇଯାଆନ୍ତି, ଟ୍ରିଟମେଣ୍ଟ ଚାଲିଥିବ, ସେମାନେ କହିବେ ଆଜ୍ଞା ସରିଗଲା, ପଇସା ସରିଗଲା, ମୁଁ ଆପଣ ପେସେଣ୍ଟକୁ ନେଇଯାଆନ୍ତୁ, ଆଜ୍ଞା ଅଧା ପେସେଣ୍ଟ ଏଇଠି ପଡ଼ିଛି ନା, ଆଉ ଜମି ବନ୍ଧା ପକେଇକି ଆଣନ୍ତୁ। ଇଏ ସବୁରୁ ମୁକ୍ତି ମିଳିବ ଆୟୁଷ୍ମାନ ଯୋଜନାରେ ସାରା ଦେଶରେ। ଏବଂ ବିଶେଷ କରିକି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଡବଲ ଇଞ୍ଜିନ ସରକାରକୁ ଯେ ଏ କଥା ଭାବିଲେ। ଆମେ ଆଜ୍ଞା ମୁଁ ମୋ ଘର କେନ୍ଦ୍ରାପଡ଼ାରେ, ଆପଣ ଯାଆନ୍ତୁ ମୋ ଅଞ୍ଚଳରେ, ଯୁଆଡ଼େ ଦେଖିବେ ଲୋକ ଯାଇକରି କିଏ ସୁରତ ସୂତା ମିଲରେ କାମ କରୁଛି, କିଏ ଯାଇକରି ପାଣି ପାଇପ୍ କାମ କରୁଛି ଦିଲ୍ଲୀରେ। ସେ ପାଣି ପାଇପ୍ କାମ କରୁଥିବା ଲୋକ, ସୁରତର ସୂତା ମିଲରେ କାମ କରୁଥିବା ଲୋକ, ସିଏ କେତିକି ଟଙ୍କା ରୋଜଗାର କରୁଛି, ସିଏ କ'ଣ ଆଜ୍ଞା ବଞ୍ଚିତ ହେବ ସ୍ୱାସ୍ଥ୍ୟରୁ? ସେ ତା ଦେହ ଖରାପ ହେଲେ, କ'ଣ ଟିକେ ହେଲେ ଆସିକି ଓଡ଼ିଶା ପୁଣି ଆସିବ, ପୁଣି ଗଲାବେଳକୁ ତା ଚାକିରି ଥିବ କି ନଥିବ, ଚାକିରି ଅସୁରକ୍ଷିତ। ଏଇମାନଙ୍କ ପାଇଁ ତ ମାନେ ଏତେ ଖୁସିର କଥା। ମୁଁ ଆଜି ନିଜେ ବ୍ୟକ୍ତିଗତ ଭାବରେ ମୋ ଅଞ୍ଚଳର ଡେରାବିଶ ପାଟକୁରା ନିର୍ବାଚନ ମଣ୍ଡଳୀର ମୁଁ ଡେରାବିଶ, ମାର୍ଶାଘାଇ, ଗରଦପୁରର 6ଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗଲି। ଲୋକମାନଙ୍କ ଭିତରେ ଏତେ ଖୁସି ଦେଖିଲି, ଲୋକ ମାନେ ଖୁସି, ଅର୍ଥାତ୍ ସେମାନେ ଆଜି ମାନେ ବହୁତ ଅନୁଭବ କରୁଛନ୍ତି ଯେ ନାଇଁ, ଆମ ପକେଟରେ ରହିଲା, ଆମେ ଯୁଆଡ଼େ ଗଲେ ଆଉ ଆମର ଚିନ୍ତା ନାହିଁ, ଆମ ପୁଅ ଯୁଆଡ଼େ କାମରେ ଯାଉ, ତା ଦେହ ଖରାପ ହେଲେ ପଇସା ତାକୁ ମିଳିବ। ତେଣୁ ଏଇ ଯେଉଁ ଜିନିଷଟା ହେଲା, ମୁଁ ଭାବୁଛି ଏଟାକୁ ରାଜନୈତିକ କାରଣ ଯୋଗୁଁ 2018 ମସିହାରୁ ଇମ୍ପ୍ଲିମେଣ୍ଟ କରାଯାଇନଥିଲା। ସରକାର ବଦଳିଲା, ଇମ୍ପ୍ଲିମେଣ୍ଟ କରାଗଲା। କିନ୍ତୁ ଏଇ ଯେଉଁ 7 ବର୍ଷ ଆମେ ପଛରେ ପଡ଼ିଗଲେ, ଏ 7 ବର୍ଷରେ ଯେଉଁ ଶହ ଶହ ହଜାର ହଜାର ଲକ୍ଷାଧିକ ଲୋକ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଲେ ଆମ ଭାଇମାନେ, ସେଇଟା କେବେ ଆଉ ପୂରଣ ହେଇପାରିବ ନାହିଁ। କିନ୍ତୁ ଆମେ ଧନ୍ୟବାଦ ଦେଉଛୁ, ଅନେକ ଧନ୍ୟବାଦ ଦେଉଛୁ ଏ ଡବଲ ଇଞ୍ଜିନର ସରକାରକୁ ଯେ ସେମାନେ ଏଇଭଳି ଗୋଟେ ଆୟୁଷ୍ମାନକୁ ଆଣି ଯୋଡ଼ିଲେ, ଏତେ ଶୀଘ୍ର ଯୋଡ଼ିଲେ। ଏବଂ ଯେଉଁମାନେ ଆଜି MBC TV ମାଧ୍ୟମରେ ମୋତେ ଦେଖୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ଦୟାକରିକି ବ୍ୟସ୍ତ ହେବାର ନାହିଁ। 3 ମାସ ଭିତରେ କାର୍ଡ଼ ଛପା ହେଉଥିବ, ଆପଣଙ୍କ ପାଖକୁ ଯାଉଥିବ, କେହି ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ମାଗିବେ ନାହିଁ। ଆଶାକର୍ମୀ ଭଉଣୀମାନେ ଆପଣଙ୍କ ପାଖକୁ ଯିବେ। କମନ୍ ସିଟିଜେନ୍ ସେଣ୍ଟର ବା ଜନସେବା କେନ୍ଦ୍ରରେ ଆପଣ ସହଯୋଗ ନିଅନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଇଏ ଯୋଜନା ମିଳିବ, ସମସ୍ତଙ୍କୁ ମିଳିବ। ତେଣୁ ଏଥିରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ।
ଯୋଉ ଜେପି ନଡ୍ଡା ଉଠେଇଲେ କି ସେତେବେଳେ ବାରମ୍ବାର କୁହାଗଲା ନବୀନ ପଟ୍ଟନାୟକଙ୍କୁ କି ଏକୁ ଲାଗୁ କରନ୍ତୁ, କିନ୍ତୁ ସେ ତାଙ୍କ ଅହଙ୍କାର ପାଇଁ ଏକୁ ଲାଗୁ କଲେ ନାହିଁ। କିନ୍ତୁ ସେତେବେଳେ ସରକାର କହୁଥିଲେ ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାରର, ତେବେ ଏକୁ କାହିଁକି ଲାଗୁ କଲେ ନାହିଁ? ତାହେଲେ କେବଳ ଗୋଟିଏ ରାଜନୈତିକ ଫାଇଦା କାଳେ ଭାରତୀୟ ଜନତା ପାର୍ଟି ପାଇଯିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଆୟୁଷ୍ମାନ ଯୋଜନାର ଦୁଇଟା କମ୍ପୋନେଣ୍ଟ ଥିଲା। ଗୋଟେ ହେଉଛି ଭିତ୍ତିଭୂମି ତିଆରି କରିବା, ବିଲ୍ଡିଂ ତିଆରି କରିବା, ଆଉ ଗୋଟେ ହେଉଛି ଆଜି ଯୋଉଟା ଆରମ୍ଭ ହେଲା। ମୋର କହିବା କଥା ହେଉଛି, ଯଦି ଆମେ ବିଲ୍ଡିଂ ତିଆରି କରିବା ପାଇଁ ଆଜି ମାଲକାନଗିରିରୁ ନେଇକରି ସୁନ୍ଦରଗଡ଼ ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ନେଇକି ବରଗଡ଼ ପର୍ଯ୍ୟନ୍ତ ଯୁଆଡ଼େ ଯିବେ ସବୁ ଜାଗାରେ 24 ଘଣ୍ଟିଆ ଡାକ୍ତରଖାନା ପାଇଁକି ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି, DHH ର ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି। ଅର୍ଥାତ୍ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରି ସବ୍ ସେଣ୍ଟରଠୁ ଆରମ୍ଭ କରିକିରି ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଯେଉଁ ଭିତ୍ତିଭୂମି, ତା ପାଇଁ ଆପଣ ଟଙ୍କା ଆଣିଲେ କାହିଁକି ନା ସେଥିରେ ଠିକାଦାରୀ ଅଛି, ଆମେ ତାମିଲ କମ୍ପାନୀ ମାନଙ୍କୁ ଦେଇଦେବୁ, ସେମାନେ ତାକୁ କାମ କରିବେ, ବଡ଼ ବଡ଼ ଠିକାଦାରଙ୍କୁ ଦେଇଦେବୁ, ବିଜେଡିକୁ ଚାନ୍ଦା ଦେବେ, ସେ କମ୍ପୋନେଣ୍ଟଟାକୁ ଆପଣ ଗ୍ରହଣ କଲେ। କିନ୍ତୁ ଏଇ ଯୋଉ ଯୋଜନା ଆଜି ଯୋଉଟା ଆରମ୍ଭ କରାଗଲା, ସେଇଟାକୁ ଯଦି 18 ମସିହାରୁ କାର୍ଯ୍ୟକାରୀ କରାଯାଇଥାନ୍ତା, ମୁଁ ଭାବୁଛି ଏଥିରେ ମାନେ ଏଇଟା ଗୋଟେ ମହନୀୟତା ହେଇଥାନ୍ତା। କ'ଣ ଅସୁବିଧା ଥିଲା? ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ, ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେତେବେଳେ ସବୁ ରାଜ୍ୟ ଗ୍ରହଣ କରୁଛନ୍ତି, ଆମେ ଗୋଟେ ଜାତୀୟ ଯୋଜନାକୁ ଗ୍ରହଣ କରିବାରେ ଅସୁବିଧା କୋଉଠି ରହିଲା? ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ନିଶ୍ଚୟ ଭାବରେ ମୁଁ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ପୂର୍ବତନ ନିର୍ଦ୍ଦେଶକ ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି। ଡକ୍ଟର ରାଉତ, ଦେଖିବା ଯେଉଁ ହିସାବରେ ଆମେ ଦେଖୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବା, ବର୍ତ୍ତମାନ ଯାହା ଆମେ ଦେଖୁଛେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହେଲା ଏବଂ ଏଥିରେ 3.5 କୋଟି ଲୋକଙ୍କୁ ଯୋଡ଼ା ଯାଉଛି ଏଇ ଯୋଜନାରେ। ଏବଂ ଯେଉଁ ଲିମିଟେସନ୍ ଥିଲା, କେବଳ BPL କାର୍ଡ଼ଧାରୀମାନେ ପାଉଥିଲେ, ବର୍ତ୍ତମାନ ଏଥିରେ ପ୍ରାୟ ଅଧିକାଂଶ ଲୋକ ଏଥିରେ ସୁବିଧା ପାଇପାରିବେ, 3.5 କୋଟି ଲୋକ ପାଇପାରିବେ ସୁବିଧା। ଯେତେବେଳେ ଆପଣଙ୍କୁ କାର୍ଯ୍ୟକାରୀ କରୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ଓଡ଼ିଶାରେ, ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଆସୁଛି, ଆପଣ କ'ଣ ଫରକ ଅନୁଭବ କରୁଛନ୍ତି? ଯେହେତୁ ଆପଣ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିଛନ୍ତି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ, ଏଇ ନୂଆ ଯୋଜନା ଭିତରେ କ'ଣ ଦେଖୁଛନ୍ତି ଫରକ?
ଆଜି 2:30 ବେଳେ ଆମେ 1:30 ବେଳେ ଯାଇଥିଲୁ। ଆମେ ବି ଏଇ କାର୍ଯ୍ୟର ଶୁଭାରମ୍ଭ ବି କଲୁ ଖଣ୍ଡଗିରି ପାଖରେ। ଆମର ବିଧାନ ଯେଉଁ ବିଧାୟକ ମହାଶୟ ବି ଆସିଥିଲେ, ଅନ୍ୟମାନେ ବି କର୍ପୋରେଟର ମାନେ ବି ଆସିଥିଲେ। ବହୁତ ଧୁମଧାମରେ ଆମେ କରିଲୁ। ଗୋଟିଏ ତଫାତ ହେଉଛି, ଲୋକ ଯେତେବେଳେ ରୋଗରେ ପଡ଼େ ସେତେବେଳକୁ ତାର ଥାର୍ଡ଼ ଷ୍ଟେଜ୍ ହେଇଯାଇଥାଏ। ପ୍ରାଇମେରୀ ପ୍ରିଭେନ୍ସନ୍ଟା ଯାଇଥାଏ, ସେକେଣ୍ଡାରୀ ପ୍ରିଭେନ୍ସନ୍ଟା ଯାଇଥାଏ, ତାପରେ ତାର ରୋଗ ହେଇଥାଏ, ସେ ଆଡ଼ମିସନ୍ ହେବାକୁ ବସିଥାଏ। ସେଇ ସମୟରେ ସେ ଏତେ ହତୋତ୍ସାହ ହେଇପଡ଼େ, ତାର ଫାଇନାନ୍ସିଆଲ ବର୍ଡ଼ନ୍ ହେଇଯାଏ। ଆମର ଏକ୍ସପେଣ୍ଡିଚର ଦୁଇ ପ୍ରକାରର। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଯାହାକୁ ପେସେଣ୍ଟକୁ ଦେଉଛି, ଆମେ ଯେମିତି ଫ୍ରିରେ ଦେଉଛେ, ତାଙ୍କର ପରୀକ୍ଷା କରୁଛେ, ତାଙ୍କର କନସଲଟେସନ୍ କରୁଛେ, ତାଙ୍କର ଟ୍ରିଟମେଣ୍ଟ କରୁଛେ, ତାଙ୍କର ଅପରେସନ୍ କରୁଛେ, ସବୁ ସରକାରୀ ଡାକ୍ତରଖାନା ଗୁଡ଼ିକରେ ସେଗୁଡ଼ିକ ଫ୍ରି। ୟା ସହିତ ବି କିଛି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଇଯାଏ। ସେଇଟା ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚରକୁ କମାଇବା ପାଇଁ ଏଇଟା ଲକ୍ଷ୍ୟ ରଖାହେଇଛି। ଆଉ ସବୁ ଜାଗା ପ୍ରାଇଭେଟ୍ ହସ୍ପିଟାଲରେ କ'ଣ ହୁଏ, ସେମାନଙ୍କର ସବୁଥିପାଇଁ ପଇସା, ସିରିଞ୍ଜ ପାଇଁ ପଇସା, ଅପରେସନ୍ ପାଇଁ ପଇସା, ରହିବା ପାଇଁ ବି ପଇସା, ସେ ଘର ଭଡ଼ା ବି ପଇସା। ଆମମାନଙ୍କ ଭିତରେ ଗୋଟେ, ଲୋକମାନଙ୍କ ଭିତରେ ଗୋଟେ ସୃଷ୍ଟି କରାହେଇଯାଇଛି କେମିତି ଯେ ଯେମିତି ଶିକ୍ଷା ବ୍ୟବସ୍ଥାରେ ବେଶୀ ପିଲା ଆକୃଷ୍ଟ ହେବେନି, ସେମିତି ସରକାରୀ ଡାକ୍ତରଖାନାକୁ କିନ୍ତୁ ବେଶୀ ଲୋକ ଆସିବେନି। ମୁଁ ଏବେ ରିଟାୟାରମେଣ୍ଟ ପରେ ଗୋଟେ ଛୋଟିଆ ଜାଗାରେ ଅଛି ପାତ୍ରପଡ଼ାରେ, ସେଇଠି ଲୋକମାନେ ଜମା ପେସେଣ୍ଟ ଆସୁନଥିଲେ। ଏବେ ଏତେ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଦେଖି ହେଉନି ଆମର। ସେଇଟା ହେଉଛି କାରଣ କ'ଣ, ଆମେ ଲୋକଙ୍କୁ ବୁଝେଇବାକୁ ପଡ଼ିବ ପ୍ରକୃତରେ ତମେ ଖାଲି ଔଷଧ ନେଇଗଲେ ହେବନି କିମ୍ବା ଅପରେସନଟା ହେଇଗଲେ ହେବନି, ପ୍ରକୃତରେ ତମର କ'ଣ ହେଇଛି ଆଉ କ'ଣ କରିବା ଦରକାର।
ନିଶ୍ଚୟ, କିନ୍ତୁ ଏଇ ଯୋଉ ଯୋଜନାର ବେନିଫିଟ ଲୋକ ଅଧିକ ପାଇବେ ତ ନିଶ୍ଚୟ ଭାବରେ, ଯାହା ପୂର୍ବରୁ ଯୋଜନା ଥିଲା ଓଡ଼ିଶାରେ?
ଏଇଟା ଡେଫିନେଟଲି ବହୁତ ପାଇବେ। କାରଣ ଆଗରୁ ଯୋଉଟା ହେଉଥିଲା ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଥିଲା। ଆମେ ଗୋଟେ ବହୁତ ବଡ଼ ଭାଗ ଅର୍ଥ ଆମେ ଛାଡ଼ି ଦେଉଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉଟା ଦେଉଥିଲା ଆମେ ତାକୁ ନେଉନଥିଲେ। ଆମର ପଇସାଟା ଠିକ୍ ଉପଯୋଗ କେମିତି ହେବ ଆପଣ ଶୁଣନ୍ତୁ। ବାହାର ଦେଶ ଯେତେ ତାଙ୍କର ସମସ୍ତଙ୍କର ଇନ୍ସୁରାନ୍ସ। ଆପଣ ଯଦି ଅଷ୍ଟ୍ରେଲିଆ ଯିବେ, ଆପଣ ଯଦି ଆମେରିକା ଯିବେ, ଆପଣ ଯଦି ଲଣ୍ଡନ ଯିବେ, ଆପଣ ଯଦି ଇନ୍ସୁରାନ୍ସ ନଥିବ ଆପଣ ଟ୍ରିଟମେଣ୍ଟ ହେଇପାରିବେନି ସେଠି। ସେଇଟା ହେଉଛି ପର୍ସନାଲ ଇନ୍ସୁରାନ୍ସ। ଆମର ଏଇ ଯେଉଁ ପାର୍ଟକୁ ଆମେ ଆସୁଛେ, ଏଇଟା ହେଉଛି ସ୍ୱାସ୍ଥ୍ୟ ବୀମାର ନିଶ୍ଚିତତା, ମାନେ ଲୋକ ରୋଗରେ ପଡ଼ିଲେ ସେ ଯେମିତି ପଇସାରେ ଅଭାବ ହେବନି, ତାର ଯେମିତି ଟ୍ରିଟମେଣ୍ଟ ହେବ। ଏଇଥିରେ ଆମର ଯେଉଁ ଏବେ ଯେଉଁ ହେଇଛି ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବର୍ଦ୍ଧନ ଯୋଜନା, ଏଇ ତିନୋଟି ଆଜି ତ ଲଞ୍ଚ ହେଇଛି। ଇଏ far more expanding than previous. ଏଇଟା କେମିତି ହେବ? ଏଇଟା ଯେତେବେଳେ କାମ କରିବ, ଯେମିତି ଶୁଆ ମୂଲ ଶୁଆ କହେ, ସେମିତି ଯେତେବେଳେ ଏଇଟା କାମ ଆସିବ, ଯେତେବେଳେ ହେବ, ସେତେବେଳେ ଲୋକମାନେ ତାର ବେନିଫିଟ୍ ପାଇପାରିବେ।
ପାଇବେ।
ସେଥିରେ ଆମର କ'ଣ ହେଉଥିଲା, ବହୁତ ଲିମିଟେଡ୍ ହେଉଥିଲା, ମାନେ 2000 କି କେତେ କି ସେଇ ଟାଇପ୍ର ଭେରି ଲିମିଟେଡ୍ ହେଉଥିଲା। ଏଠି କିନ୍ତୁ ବହୁତ ପ୍ରାଇଭେଟ୍ ଆଉ ବହୁତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମିଳିବ, ପ୍ରାୟ କହୁଛନ୍ତି 29,000 Spreading over the country.
29,000 ହସ୍ପିଟାଲ, ହଁ।
ଆମର ଏଠି ବହୁତ ଲିମିଟେଡ୍, ଯେଉଁମାନେ ଆସିଲେ ଗଭର୍ଣ୍ଣମେଣ୍ଟକୁ କଣ୍ଟାକ୍ଟ କଲେ ସେଇମାନଙ୍କୁ ହିଁ ଦିଆହେଇଥିଲା। ଏଠି କିନ୍ତୁ ସେମିତି ନାହିଁ। ଆମେ ଯୋଗ୍ୟତା ଭିତ୍ତିରେ ଯେଉଁଠି ଭଲ ଅଛି, ଆପଣ ଯାଆନ୍ତୁ, ଏବେ ବି ଯାଆନ୍ତୁ, ଦେଖିବେ ଯେକୌଣସି ପ୍ରାଇଭେଟ୍ ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ସବୁଠି ଗୋଟିଏ ଲୋକ ଗୋଟିଏ ICU ପାଇବା ପାଇଁ କେତେ ଆଡ଼େ ସେ ବୁଲୁଥିବ। ଏଠି ICU ନାହିଁ, ସେଠି ICU ନାହିଁ। ମୁଁ ତ ଯେତେବେଳେ ଡାଇରେକ୍ଟର ଥିଲି, ମୁଁ ସେତେବେଳେ କହୁଥିଲି, ଆପଣମାନେ ଯେମିତି ବ୍ଲଡ଼ ପାଇବା ପାଇଁ ଗୋଟେ କରିଛନ୍ତି ଯେ ଏଇ କେଉଁଠି ବ୍ଲଡ଼ ଆଭେଲେବୁଲ୍, କେଉଁ ଗ୍ରୁପ୍ରେ ଆଭେଲେବୁଲ୍, ତାକୁ ନେଟ୍ରେ ଜାଣିପାରୁଛନ୍ତି ଲୋକ, ସେମିତି ଆପଣ ଗୋଟେ କରନ୍ତୁ କେଉଁଠି ICU centre available, କେଉଁଠି ଭେଣ୍ଟିଲେଟର ଆଭେଲେବୁଲ୍, କେଉଁଠି critical care available, so that the person will not go from pillar to post. ସେ ଗୋଟିଏ ଧର ଗୋଟିଏ ହସ୍ପିଟାଲକୁ ଗଲା, ସେଠି ଗଲେ ନାଇଁ ଆଜ୍ଞା ଆମର ICU ନାହିଁ, ଆପଣ କୋଉଠିକି ଯାଆନ୍ତୁ, ସେ ବାଟରେ ଲୋକର ଜୀବନ
ତେଣୁ ସେ ପ୍ରଥମରୁ ଅନଲାଇନରେ ଜାଣିପାରିବ କୋଉଠି ଖାଲି ଅଛି, ସିଧାସଳଖ ସେଠି ଯାଇପାରିବ।
ତେଣୁ ଦୁଇଟା ଜିନିଷ ହେଇଛି ଆମର, ପରିଡ଼ା ସାର୍ ଯେଉଁ କହୁଥିଲେ, ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେଙ୍ଗଥେନିଂ କରାହେଲା, ସେକେଣ୍ଡ ହେଉଛି ଫାଇନାନ୍ସିଆଲ ବର୍ଡନ ନ ପଡ଼ିବ ସେଇଟା ଗୋଟେ କରାହେଲା।
ନିଶ୍ଚୟ ଭାବରେ।
ଥାର୍ଡ ହେଲା ଗୋଟେ ଆସିଲା କ୍ୱାଲିଟି। କ୍ୱାଲିଟି କଥା ଆପଣ ଯଦି ମୋତେ କହିବେ, ମୁଁ କହିବି ବାହାର ଦେଶରେ କ'ଣ ହୁଏ, the patient is referred from the below. ଆମର ତିନି ପ୍ରକାରର ଡାକ୍ତର ଅଛନ୍ତି। ଜେନେରାଲ ଡାକ୍ତର, ଯେଉଁମାନେ ସବୁ ରୋଗ ଦେଖନ୍ତି ବା ତାଙ୍କୁ ଜେନେରାଲ ଡ୍ୟୁଟି ମେଡ଼ିକାଲ ଅଫିସର କୁହନ୍ତି, ସେମାନେ MBBS ତାଙ୍କର କ୍ୱାଲିଫିକେସନ୍। ତାପରେ ଆସିଲେ ସ୍ପେଶାଲିଷ୍ଟ, ଯେଉଁମାନେ ସର୍ଜରୀ କିମ୍ବା ମେଡ଼ିସିନରେ PG କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଏମାନେ ତାଙ୍କ ପାଖକୁ ରେଫର କରିବେ। ସ୍ପେଶାଲିଷ୍ଟଙ୍କ ଉପରେ ଆସିବେ ସୁପର ସ୍ପେଶାଲିଷ୍ଟ, ଯେମିତି ଆମର ୟୁରୋଲୋଜି, ନେଫ୍ରୋଲୋଜି, କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ସେମାନେ ସୁପର ସ୍ପେଶାଲିଷ୍ଟ, ଅତି ବିଶେଷଜ୍ଞ। ସେମାନଙ୍କ ସଂଖ୍ୟା ବହୁତ କମ୍, ଆମ ଭାରତରେ କମ୍ ବି, ଓଡ଼ିଶାରେ ବି କମ୍। ତେଣୁ ଅଯଥା ଯେତେବେଳେ ଆମେ ଯାଉଛେ ଗୋଟେ ନମ୍ବର କରିବା ପାଇଁ ଜଣେ ନେଫ୍ରୋର ଜଣେ ଡାକ୍ତରଙ୍କ ପାଖକୁ, ତାଙ୍କ ଘରକୁ ଯାଇକି ଦେଖିବା ପାଇଁ କି ଡାକ୍ତରଖାନାକୁ ଦେଖିବା ପାଇଁ, ଏମ୍ସ ହଉ କି ଯେଉଁଠି ହଉ, ସେଠି ଗଲାବେଳକୁ ସେଠି 85, ଏ 107, ସେ ଲୋକ ଆଗ ହତାଶ ହେଇ ପଡ଼ୁଛି, ମୁଁ କେତେ ସମୟ ଅପେକ୍ଷା କରିବି, ଯିବି। ଏବେ ଆପଣ ଦେଖନ୍ତୁ, ଓଡ଼ିଶାରେ ସ୍ୱାସ୍ଥ୍ୟର ବହୁତ ଅଭ୍ୟୁଦୟ ହେଇଛି। ବାହାର ରାଜ୍ୟର ଲୋକମାନେ ଓଡ଼ିଶାକୁ ଆସୁଛନ୍ତି। ଆପଣ ଗୋଟେ ଫଟୋ ଯାଇକି ଉଠାନ୍ତୁ ଏମ୍ସରେ, କେମିତି ଲୋକମାନେ ଆସିକି କେତେ ଅପେକ୍ଷା କରିକି ଠିଆ।
ତେଣୁ ଆମେ କହିବା ଏଇ ଯୋଉ ଯୋଜନା ନୂଆ କାର୍ଯ୍ୟକାରୀ ହେଲା, ଏଥିରେ ହଁ, ଆପଣଙ୍କ ହିସାବରେ ପୂର୍ବ ବ୍ୟବସ୍ଥା ଅନୁସାରେ ଡକ୍ଟର ରାଉତ, ପୂର୍ବ ବ୍ୟବସ୍ଥା ଅନୁସାରେ ଏଇ ଯୋଉ ନୂଆ ଯୋଜନାଟି ହେଲା, ଏହା ଅଧିକ ଲାଭଦାୟକ ହେଇପାରିବ?
We should be proud of that. ଆପଣ ଏସ୍ସିବିରେ ଆମେ ପଢ଼ିଲା ବେଳେ ଇଏ ଫାର ମୋର ବେନିଫିସିଆଲ ଏବଂ ଇଏ ଅତି ଉତ୍କୃଷ୍ଟ ଏବଂ ଖାଲି ୟାକୁ ଠିକ ବାଟରେ ଲାଗୁ କରିବାର ଅଛି। ଯୋଜନା ଖାଲି କରିଦେଲେ ହେବନି, ୟାକୁ ବହୁତ ଭଲ ଭାବରେ ଲାଗୁ କରିବାର ଅଛି।
ନିଶ୍ଚୟ ଭାବରେ ଟିକେ ମନିଟରିଂ ମଧ୍ୟ କରାଯିବାର ଦରକାର ଅଛି। ମୁଁ ଫେରିବି, ଆପଣ ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରି ସାମ୍ବାଦିକ ଛୋଟରାୟ। ବାସ୍ତବରେ ଯେଉଁ କଥା ଆଜି ଜେପି ନଡ୍ଡା ଉଠେଇଛନ୍ତି, 7 ବର୍ଷ ଧରି ଆମେ ନବୀନ ବାବୁଙ୍କୁ କହି ଆସୁଥିଲୁ ଏ ଯୋଜନା କାର୍ଯ୍ୟକାରୀ କରନ୍ତୁ, କିନ୍ତୁ ତାଙ୍କର ଅହଙ୍କାର ଯୋଗୁଁ ସେ ଓଡ଼ିଶାରେ ଏକୁ କାର୍ଯ୍ୟକାରୀ କଲେ ନାହିଁ, ଯାହାର ଫାଇଦା ସବୁ ଲୋକ ପାଇପାରିଥାନ୍ତି, କେବଳ BPL କାର୍ଡଧାରୀମାନଙ୍କ ଭିତରେ ହିଁ ସୀମିତ ରହିଗଲା ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣ ଭାବୁଛନ୍ତି ଏଇ ଯୋଜନା ଯେଉଁ ନୂଆ କରାଗଲା, 3.5 କୋଟି ଲୋକଙ୍କୁ ଏଥିରେ ସାମିଲ କରାଯାଉଛି ଏଇ ଆୟୁଷ୍ମାନ ଭାରତ ଯୋଜନାରେ?
ଦେଖନ୍ତୁ, ଜେପି ନଡ୍ଡା ଏଇ ଯୋଜନାର ସାଲିଏଣ୍ଟ ଫିଚର୍ସ, ଭଲ ପଜିଟିଭ ଜିନିଷ କହିବା କଥା।
ହଁ,
ପଲିଟିକାଲ ଏବେ କହିବାର କିଛି ଆବଶ୍ୟକ ନାହିଁ। ଡବଲ ଇଞ୍ଜିନ୍ ସରକାର ଅଛି।
ଓକେ, ହଁ,
ଆପଣଙ୍କ ସରକାର 9 ମାସ ହେଲାଣି, ଆଗରୁ ସରକାର ନବୀନ ପଟ୍ଟନାୟକ କାହିଁ କଲେନି ନ କଲେନି ଆପଣ ଜାଣିଛନ୍ତି, ସମଗ୍ର ଭାରତ ଜାଣିଛି।
କେବଳ ରାଜନୈତିକ ଉଦ୍ଦେଶ୍ୟ?
ନାଇଁ, ରାଜନୈତିକ ଉଦ୍ଦେଶ୍ୟ ନାହିଁ। କେନ୍ଦ୍ର ସରକାର ଟାର୍ଗେଟ କରିଥିଲେ ଏତିକି ଲୋକ ବେନିଫିସିଆରୀକି ଆମେ ଦେବୁ। ସେ ଭଲ ଭାବରେ ସାର୍ କହିପାରିବେ।
କିନ୍ତୁ 3.5 କୋଟି ଲୋକ।
ଏଇ ସ୍କିମ୍ଟା ଉଭୟ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବେ କଣ୍ଟ୍ରିବ୍ୟୁଟ୍ କରିବେ। ଏଇଠି ଯେହେତୁ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ତାଙ୍କୁ ସୁବିଧା ହେଲା ଏବେ କରିବା ପାଇଁ।
କିନ୍ତୁ ସେତେବେଳେ ସୁବିଧା ହଉନଥିଲା।
ସେତେବେଳେ ଆପଣ ଯାହା କହିଲେ ଆଲୋଚନା ହେଉଥିଲା, ଠିକ କଥା। ସିଏ ଚାହୁଁନଥିଲେ ଆୟୁଷ୍ମାନ ଯୋଜନା କାରିକିରି ଏଇଟା ବିଏସ୍କେୱାଇ ଯୋଜନାକୁ ମାଡ଼ କରିବା ପାଇଁ ବା କ୍ରେଡିଟ୍ ଭାଗ କରିବା ପାଇଁ। କ୍ରେଡିଟ୍ ସମ୍ପୂର୍ଣ୍ଣ ଭାବରେ ସିଏ ନେବାକୁ ଚାହୁଁଥିଲେ, ଏଇଟା ଫ୍ୟାକ୍ଟ, ଏଥିରେ କିଛି ଦ୍ୱିମତ ନାହିଁ। କେନ୍ଦ୍ର ସରକାର ବି ଚାହୁଁଥିଲେ ଆୟୁଷ୍ମାନ ଯୋଜନା ଦ୍ୱାରା ବି ବେନିଫିଟ୍ ନେବା ପାଇଁ। ନିର୍ବାଚନ ପାଖେଇ ଆସୁଛି, ତେଣୁ ଇଏ ଚାହିଁଲେନି, ସିଏ ଚାହିଁଲେ, ସେ ଅଲଗା କଥା। କିନ୍ତୁ ଯେଉଁ ଟାର୍ଗେଟ ଦେଇଥିଲେ ସେ ଟାର୍ଗେଟ ହିଁ ପ୍ରୋବ୍ଲେମ୍ ଥିଲା। ଆପଣ ଏମାନେ ଚାହୁଁଥିଲେ ଫୁଲ୍ କୋଟିଏ ଲୋକଙ୍କୁ ଦେବା ପାଇଁ, କୋଟିଏ ପରିବାରକୁ ଦେବା ପାଇଁ। ସିଏ କହିଲେ ଆମେ 65 ଲକ୍ଷ ଲୋକ ଦେବୁ, ଆଉ 15 ଲକ୍ଷ ଲୋକ କୁଆଡ଼େ ଯିବେ, 20 ଲକ୍ଷ ଲୋକ କୁଆଡ଼େ ଯିବେ? ତେଣୁ ଏଇଟା ହିଁ କି ମାନେ ବୋନ୍ ଅଫ୍ କଣ୍ଟେନସନ୍ ଥିଲା ବହୁତ ଦିନ।
ସେ ଘର ସମସ୍ୟା ଭଳି।
ତାପରେ ଏଇ ଯୋଜନା ଦୁଇଟା କମ୍ପୋନେଣ୍ଟ ଯାହା କହୁଥିଲେ, ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ପାଇଁ ପଇସା ଦିଆଯିବ, ହସ୍ପିଟାଲ ମଡର୍ଣ୍ଣାଇଜେସନ, ଇକ୍ୱିପମେଣ୍ଟ କିଣା ହବ।
ସେଇଟାକୁ ସେ ସମୟରେ ଗ୍ରହଣ କରିଦେଲେ।
ସେଇଟାକୁ ନେଲେ, ସେଇଟାକୁ ନେଲେ, କିନ୍ତୁ କାର୍ଡ କମ୍ପୋନେଣ୍ଟଟାକୁ ନେଲେନି। କାରଣ ସିଏ ଚାହୁଁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଟାକୁ ପପୁଲାର କରିବା ପାଇଁ। ଯାଉ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ବହୁତ ଲୋକ ଓଡ଼ିଶାରେ ବେନିଫିଟ୍ ହେଲେ। ଲୋକଙ୍କୁ, ବହୁତ ଗରିବ ଲୋକ, ଯେଉଁ ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ବଢ଼ୁଥିଲା, ଯେଉଁ ଆମେ ଜେନେରାଲି ହେଲ୍ଥରେ କ'ଣ ହେଉଥିଲା, 10-20 ବର୍ଷ ହେଲା ଲୋକ ପପରାଇଜ ହେଉଥିଲେ, ଗରିବରୁ ଗରିବ ହେଉଥିଲେ, ଜମି ବିକୁଥିଲେ, ଘର ବିକୁଥିଲେ ସାଧାରଣ ସ୍ୱାସ୍ଥ୍ୟ ମାନେ ସୁବିଧା ପାଇଁ, ଚିକିତ୍ସା ପାଇଁ। ମାନେ 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ ହେଲେ ସେ ଲୋକ କେଉଁଠୁ ଆଣିବେ? ତେଣୁ ଏଇ ଯେଉଁ ସ୍କିମ୍ ହେଲା କେନ୍ଦ୍ର ସରକାର କି ରାଜ୍ୟ ସରକାର ସ୍କିମ୍ ଦ୍ୱାରା, ଆ ଦ୍ୱାରା ନିଶ୍ଚିତ out of pocket expenses zero ହେଲା। ଗରିବ ଲୋକଟେ ବିନା ପଇସାରେ 100 ଟଙ୍କା ବି ଦେବାକୁ ପଡୁନି। ବିଏସ୍କେୱାଇ କାର୍ଡ଼ରୁ ଆଗରୁ ହେଉଥିଲା, ଏବେ ଆରମ୍ଭ ହେଲା ଆୟୁଷ୍ମାନ ଗୋପବନ୍ଧୁ।
କିନ୍ତୁ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଇଁ ଉପଲବ୍ଧ ହେବା ଉଚିତ ନୁହେଁ କି ମାଗଣା ସ୍ୱାସ୍ଥ୍ୟ ସେବା?
ସ୍ୱାସ୍ଥ୍ୟ ନାଇଁ, ଶୁଣନ୍ତୁ।
ଆମେ କେବଳ ଗରିବ ଲୋକମାନଙ୍କୁ ଦେଖିବା? ଯୋଉଟା କି ବିଏସ୍କେୱାଇ ଭିତରେ ସୀମିତ ରଖାଯାଇଥିଲା।
ଭାରତ ଭଳିଆ ଗୋଟେ ୱେଲଫେୟାର ଷ୍ଟେଟ୍ରେ ଏଇଠି ଆପଣ ଅପର କ୍ଲାସ୍ ଲୋକ ଅଛନ୍ତି। ଭାରତରେ ଏବେ ବି ପରସେଣ୍ଟ ଲୋକଙ୍କ ପାଖରେ 40% ସମ୍ପତ୍ତି।
ତେଣୁ ତାଙ୍କୁ ମାଗଣା ସ୍ୱାସ୍ଥ୍ୟ ଦରକାର ନଥିଲା।
ତାଙ୍କୁ ଆପଣ ମୁକେଶ ଆମ୍ବାନୀକି ବି ଯଦି ଦେବେ, ତାହେଲେ ଦେଶର ଅବସ୍ଥା କ'ଣ ହବ?
ତାହେଲେ ଓଡ଼ିଶା ଲୋକ ଆବଶ୍ୟକ ନା।
ତେଣୁ କଥାଟା ହଉଛି ନାଇଁ, ଆପଣ 2011 ମସିହାରେ ଏସଇବିସି ଯୋଉ ସର୍ଭେ ହେଇଥିଲା, ସେଇ ସର୍ଭେ ଆପଣ ବହୁତ ଦିନ ହେଲା ପପୁଲେସନ ଇଏ ହେଇନି, ସେନ୍ସସ୍ ହେଇନି।
ଓଡ଼ିଶା ଲୋକଙ୍କ ପାଇଁ ଭାବିଲେନି ସେ ସମୟ ସରକାର କି ନାଇଁ, ସମସ୍ତଙ୍କୁ ଆମେ ଦବା ଦରକାର ମାଗଣା। ସେନ୍ସସ୍ ହେଇନି, ହଁ।
ତେଣୁ ଏସଇବିସି ଯୋଉ ସର୍ଭେ ହେଇଥିଲା, ତାକୁ ବେସ୍ କରି ତାର ଯେଉଁମାନେ ଲିଷ୍ଟରେ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଉଛି। ଏଇ ସରକାର ଗୋଟେ ଭଲ ସ୍କିମ୍, ଭଲ ପଦକ୍ଷେପ ନେଲେ। ଉଭୟ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଗୋଟିଏ କାର୍ଡ଼ କରିଛନ୍ତି। ଏପଟେ ଦି ପଟେ କେନ୍ଦ୍ର ରାଜ୍ୟ ସରକାର ଲୋଗୋ ଲାଗିବ, ଗୋଟିଏ କାର୍ଡ଼ ଦିଅ, ପରିବାର ସମସ୍ତ ଲୋକଙ୍କୁ କାର୍ଡ଼ ଦିଆଯିବ।
କାର୍ଡ଼ ମିଳିବ, ହଁ।
ସେଇଟା ହେଲେ କ'ଣ ସୁବିଧା ହେବ? ଆପଣ ଓଡ଼ିଶା ବାହାରକୁ ଗଲେ, ଆପଣ ଇଣ୍ଡିଭିଜୁଆଲ ଜରେ ମାଇଗ୍ରେଣ୍ଟ ହେଲା, ବାହାରକୁ ଯାଇକି ସୁରାଟ ଗଲା, ବମ୍ବେ ଗଲା, ନିଜେ ଦେଖେଇ ପାରିବ। ଆଉ ଘରୁ ଆଉ ଫଟୋ କପି।
କିନ୍ତୁ ମୋର କହିବା କଥା ହେଉଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଆମେ ଏମିତି ଗୋଟେ ସେବାକୁ ଲୋକଙ୍କ ପାଖରେ ପହଞ୍ଚେଇବା ନାହିଁ।
ନା, ଶୁଣନ୍ତୁ, ଇଏ ସେବା ନେଇକି ଅନେକ ତର୍କ ଅଛି।
ହଁ, ହଁ।
ସେ ଶୁଣନ୍ତୁ, ଏବେ କାର୍ଡଟା ସଲ୍ୟୁସନ ଦେଶର ନୂଆ ସ୍ୱାସ୍ଥ୍ୟ ସେବାର। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଆପଣ ହେଲ୍ଥ should be ୟୁନିଭର୍ସାଲାଇଜ, ସାର୍ବଜନୀନ ହେବା ଦରକାର। ଆପଣ ଡିଏଚଏଚ୍ କୁ ଅପଗ୍ରେଡ କରିବା ଦରକାର। ସାର୍ ଯେମିତି କହିଲେ, specialist doctor district headquarter hospital ରହିବା ଦରକାର। ପିଏଚସି ସିଏଚସି କୁ ଅପଗ୍ରେଡ କରିବା ଦରକାର। ଆପଣ କାର୍ଡ ଦେବା ଦରକାର ନାହିଁ। ଆପଣ ଯଦି ସ୍ୱାସ୍ଥ୍ୟକୁ ସାର୍ବଜନୀନ କରିଦେବେ, ମିନିମମ୍ ସ୍ୱାସ୍ଥ୍ୟ ସେବା ତଳ ଅଞ୍ଚଳ ସ୍ତରରେ ମିଳିବ, ପିଏଚସି ସିଏଚସି ସ୍ତରରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାହେଲେ ଆପଣ କାର୍ଡ ଦେବା ବି ଆବଶ୍ୟକତା ନାହିଁ। ଆପଣ ପ୍ରୋବ୍ଲେମ୍ କ'ଣ ହେଉଛି ଯେ ଦୀର୍ଘ ବର୍ଷ ହେଲା ସ୍ୱାସ୍ଥ୍ୟ ସେବା ନେଗ୍ଲେକ୍ଟ ହେଇଥିଲା। ଯିଏ ସରକାର ସବୁ, ମୁଁ କହୁନି ଗୋଟେ ଦଳ ଏଥିପାଇଁ ଦାୟୀ, ସବୁ ଦଳ ଦାୟୀ ଏଥିପାଇଁ। ସମସ୍ତେ ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କଲେ। ଆପଣ ଏଇଠି ପ୍ରାଇଭେଟ ହସ୍ପିଟାଲ 10ଟା ହବ ଭୁବନେଶ୍ୱରରେ, ତାଙ୍କୁ ଜମି ଦେବେ, ସେ ସୁପର ସ୍ପେଶାଲିଷ୍ଟ ଲୋକ ରଖିବେ ଏଇଠି, ମାନେ ଡିପାର୍ଟମେଣ୍ଟ ରହିବ। ଆଉ ସେମାନେ କଷ୍ଟ ହେଉଛି 2 ଲକ୍ଷ, 5 ଲକ୍ଷ, 10 ଏଣ୍ଟ୍ରି କଲା ମାନେ ଆପଣ ଲକ୍ଷେ 2 ଲକ୍ଷ ବିଲ୍ ହେଇକିରି ବାହାରିବେ 2 ଦିନ 3 ଦିନ ପରେ। ତେଣୁ ଗୋଟେ ହେଉଛି ପ୍ରାଇଭେଟାଇଜେସନଟା ବଢ଼ିଲା, ଅନ୍ୟପଟେ ସାଧାରଣ ଗରିବ ଲୋକ ସେଥିରୁ ବଞ୍ଚିତ ହେଉଥିଲେ, ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସ ବଢ଼ୁଥିଲା। ତେଣୁ ସେଇ ଦୃଷ୍ଟିରୁ ମେଡ଼ିସିନ କଷ୍ଟ 400 ଗୁଣ ହେଇଛି 20-22 ବର୍ଷ ଭିତରେ। ତେଣୁ ଏସବୁ ପରିସ୍ଥିତିରେ ଲୋକଙ୍କୁ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ରାଜ୍ୟ କେନ୍ଦ୍ର ସରକାର ଏଇଟା ଗୋଟେ ମାନେ କ'ଣ ପଲିଟିକାଲ ଷ୍ଟଣ୍ଟ ହେଇପାରେ, କିନ୍ତୁ କାର୍ଡ ଦ୍ୱାରା ବହୁତ ଲୋକ ବେନିଫିଟ୍ ହେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ଅଧିକ ବେନିଫିଟ୍ ହେବେ।
ହେବେ, ଏବେ ବି ହେବେ। କାରଣ ଗୋଟିଏ ଏଥିରେ ପଜିଟିଭ ହେଲା ଯେ ବିଏସ୍କେୱାଇ କାର୍ଡ଼ରେ ଲିମିଟେଡ୍ ହସ୍ପିଟାଲକୁ ଯାଉଥିଲେ, ଏଥିରେ ଆପଣ 29,000 ହସ୍ପିଟାଲ ସାରା ଭାରତରେ ଯେକୌଣସି ଜାଗାରେ।
କିନ୍ତୁ ବିଏସ୍କେୱାଇରେ କେତେ ଲିମିଟେଡ୍ ଲୋକମାନଙ୍କୁ ମଧ୍ୟ ଦିଆଯାଉଥିଲା, ଏଥିରେ ପ୍ରାୟ ସମସ୍ତଙ୍କୁ ଦିଆଯାଉଛି ଏଇ କାର୍ଡର ବ୍ୟବସ୍ଥା।
ନାଇଁ, ସମସ୍ତ ତାଙ୍କ ସ୍ପେଶାଲ ସ୍କିମ୍ କରିଛନ୍ତି।
ପରିଡ଼ା।
ବୃଦ୍ଧା ପାଇଁ ସ୍ପେଶାଲ ସ୍କିମ୍ କଲେ, 70+ ଗୋଟେ ନାଇଁ, କିଛି ଲୋକ ଥିଲେ, 16 ଲକ୍ଷ ଲୋକ ଥିଲେ କାର୍ଡରେ।
କିନ୍ତୁ ସେ BSKY ନଥିଲା।
ସେମାନଙ୍କୁ ଆଉ ଆଡିସନାଲ ଲୋକଙ୍କୁ ଏଥିରେ ସାମିଲ କରାଗଲା। ଏଥିରେ ନା, ଶୁଣନ୍ତୁ।
କିନ୍ତୁ ଯୋଉମାନେ ଇନକମ ଟ୍ୟାକ୍ସ ଦଉଥିବେ, ଯୋଉମାନେ ପେନସନ ପାଉଥିବେ, ସରକାରୀ କର୍ମଚାରୀ, ସେମାନେ ମଧ୍ୟ ସୁଯୋଗ ପାଇପାରିବେ, ଯୋଉଟା ନଥିଲା।
ନାଇଁ, ସେଇଟା 70 ପ୍ଲସ୍ 70 ପ୍ଲସ୍ରେ, 70 ପ୍ଲସ୍ରେ, ସବୁ ଜାଗାରେ ନାହିଁ, 70 ପ୍ଲସ୍ରେ। ଏଥିରେ କ'ଣ, ଅଲରେଡ଼ି ବିଏସ୍କେୱାଇରେ ଯେତିକି ଲୋକ ପାଉଛନ୍ତି, ଆୟୁଷ୍ମାନ ଭାରତରେ ଆଉ ବାକି ଲୋକ କଭର ହେଲେ, ବା ଆୟୁଷ୍ମାନରେ ଯେତେ ପାଇବେ ବିଏସ୍କେୱାଇରେ ସେତିକି ଲୋକ କଭର ହେଇଗଲେ। ତେଣୁ କୋଟିଏରୁ ପ୍ଲସ୍ ଲୋକଙ୍କର ସୁବିଧା ହେଇଗଲା।
3.5 କୋଟି।
ସାଢ଼େ ଟୋଟାଲ ପପୁଲେସନ ହେଉଛି 3.5 କୋଟି ଲୋକ ବେନିଫିଟ୍ ପାଇବେ। ତେଣୁ ଅଲମୋଷ୍ଟ ଯେଉଁ କ'ଣ ପପୁଲେସନ ଗୋଟେ ମେଜର ଚଙ୍କ ସୁବିଧା ପାଇବେ। ସେଇଟା ହଉଛି ଭଲ।
ନିଶ୍ଚୟ ଭାବରେ, ନିଶ୍ଚୟ। ମୁଁ ପୁଣି ଫେରିବି ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆୟୁଷ୍ମାନ ଭାରତ ନାଁ ଚର୍ଚ୍ଚା ହେଉଥିଲା, ଓଡ଼ିଶାରେ ଆସିନଥିଲା, ବିଏସ୍କେୱାଇ ଚାଲିଥିଲା, ଯେତେବେଳେ କୁହାଗଲା କି ଆୟୁଷ୍ମାନ ଭାରତ ନେଲେ ହାତରୁ ପଇସା ଦେବାକୁ ପଡ଼ିବ, ଲୋକମାନେ ପଇସା ଦେଇପାରିବେ ନାହିଁ, କିନ୍ତୁ ବିଏସ୍କେୱାଇ କାର୍ଡ଼ରେ ପଇସା ଦେବାକୁ ପଡ଼ୁନି, ଏଇ ଯେଉଁ ଗୋଟେ ଚର୍ଚ୍ଚା, ଏଇଟା କ'ଣ ତିଆରି କରାଯାଇଥିଲା ନାଇଁ ଚର୍ଚ୍ଚା ବାସ୍ତବରେ ସେ ସମୟରେ ଥିଲା, ବର୍ତ୍ତମାନ ନିୟମ ବଦଳାଇ ଦିଆଗଲା?
ଦେଖନ୍ତୁ, ମୁଁ ଆଜି ଗୋଟେ କଥା ଏଠି କହୁଛି। ଏଠି ଡକ୍ଟର ରାଉତ କହିଲେ, ଆପଣଙ୍କର ଯେଉଁ ବର୍ଡନ ରାଜ୍ୟ ଉପରେ ଆସିଲା, ଗୋଟେ ସଂଘୀୟ ଗଣତନ୍ତ୍ର ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଆମେ କେନ୍ଦ୍ରର ଯେଉଁ ସେୟାର ଅଛି, କେନ୍ଦ୍ରର ଯେଉଁ ଅର୍ଥ ଅଛି, ଆମେ ଗତ 7 ବର୍ଷ ଭିତରେ କେତେ ଟଙ୍କା ଆମେ ହରେଇଲେ ଏଇ ଯୋଜନାରେ? ଆମେ ବିଏସ୍କେୱାଇରେ ଓଡ଼ିଶାରୁ କେତେ ଟଙ୍କା ଏଥିରୁ ଗଲା, ଆମେ କେତେ ଟଙ୍କା ରାଜ୍ୟ ସରକାର ହରେଇଲେ, ଯଦି ତାର ଗୋଟେ ହିସାବ ମଧ୍ୟ ମୁଁ ଭାବୁଛି ଆଗାମୀ ଦିନରେ ମୁଁ ତ ବ୍ୟକ୍ତିଗତ ଭାବରେ ଖୋଜିବି ଜଣେ ଗବେଷକ ହିସାବରେ ଯେ ଆମେ କେତେ ଟଙ୍କା ହରେଇଲେ। ଯଦି ଆମେ କେନ୍ଦ୍ର ପାଣ୍ଠିରୁ ସେ ସେୟାରଟା ଆଣିଥାନ୍ତେ, ମନେକର ଯେଉଁ ଗୋଟେ ଯୋଜନା ଅଛି ଯେଉଁଟା କେନ୍ଦ୍ର ଆଉ ରାଜ୍ୟ ସେୟାର ମିଶିକିରି ଅଛି, ତ କେନ୍ଦ୍ରୀୟ କମ୍ପୋନେଣ୍ଟରେ ଗତ 18ରୁ 25 ଭିତରେ ଆମେ କେତେ ଟଙ୍କା, ଏଇ ଯେଉଁ 7, 6-7 ବର୍ଷ ଭିତରେ ଆମେ କେତେ ଟଙ୍କା ହରେଇଲେ, ସେଇ ଟଙ୍କାଟାକୁ ଆମେ ଯଦି ଖର୍ଚ୍ଚ କରିଥାନ୍ତେ, ତାହେଲେ ରାଜ୍ୟରେ କେତେ ଏମ୍ଆର୍ଆଇ ମେସିନ୍ କିଣା ହେଇଥାନ୍ତା, କେତେ ଅଲ୍ଟ୍ରାସାଉଣ୍ଡ ମେସିନ୍ କିଣା ହେଇଥାନ୍ତା, କେତେ ଡାକ୍ତରଙ୍କୁ ଆମେ ଘରୋଇ ଡାକ୍ତରଙ୍କୁ ନେଇକରି ଆମେ ସେଠିକି ଦେଇପାରିଥାନ୍ତେ, ଆମେ ସ୍ୱାସ୍ଥ୍ୟ ସେବାରେ କେତେ ଉନ୍ନତି ଆମେ କରିପାରିଥାନ୍ତେ, କେତେ ଜାଗାରେ ଆମେ ନୂଆ ଏଇ ଯେଉଁ କେତେ କ'ଣ ଭିତ୍ତିଭୂମିର ବିକାଶ କରିଥାନ୍ତେ।
ବର୍ଷରେ। ନିଶ୍ଚୟ ଭାବରେ, ମୁଁ ସେ ବିଷୟରେ ଡକ୍ଟର ରାଉତ।
ମୋର କହିବା କଥା ହେଉଛି ଯେ ଆମେ ଯେଉଁ ସମୟରେ ଆମେ ଏଇଟା ଏଇଠି ଜେପି ନଡ୍ଡାଜୀ ଯେଉଁ କଥା କହିଲେ, ଦେଖନ୍ତୁ, ରାଜନୈତିକ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ରାଜନୈତିକ କଥା କହିବେ। ଯାହା କହିଛନ୍ତି ଠିକ କଥା କହିଛନ୍ତି। ସେ ନବୀନ ପଟ୍ଟନାୟକ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଆମେ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବୁ ନାହିଁ। ଆମେ ଗୋଟିଏ କଥା ଆପଣ ମନ ଥିବ, ସେମାନେ ଘରୋଇ ଘର ଯୋଜନାରେ କହିଲେ, ଆଜ୍ଞା ଆମେ ଏତିକି ନମ୍ବର ହଉନି, ଆମେ ଗୋଟେ ନୂଆ ଯୋଜନା କରିବୁ, ଘର ମୋ ଘର ଯୋଜନା। ଆମେ ତାକୁ ଯେଉଁ ଯେତିକି ଯଦି 5 ଲକ୍ଷ ରହିଯାଉଛି, 10 ଲକ୍ଷ ପରିବାର ରହିଯାଉଛି, ଆମେ ଷ୍ଟେଟ୍ କମ୍ପୋନେଣ୍ଟରେ ଦେଇଦେବୁ। ମୋର କହିବା କଥା ହେଉଛି, ଯଦି ଆଜି ଏଇ ସୁଦର୍ଶନ ଭାଇ କହିଲେ ଆଜ୍ଞା କିଛି ରହିଯାଉଥିଲା, ଆପଣ କେନ୍ଦ୍ରରୁ ଆଣିଲେନି, କେନ୍ଦ୍ରରୁ ଆଣି ସାରିଲା ପରେ ଯଦି 10 ଲକ୍ଷ ପରିବାର ରହିଯାଉଥିଲା, 5 ଲକ୍ଷ ରହିଯାଉଥିଲା କି ଗୋଟିଏ ପରିବାର ବି ରହିଯାଉଥିଲା, ଆପଣ ରାଜ୍ୟ ଯୋଜନାରେ ତାକୁ ପୁରେଇଲେନି। କିନ୍ତୁ କେନ୍ଦ୍ରର ଅର୍ଥକୁ ବିଲକୁଲ ଗ୍ରହଣ ନ କରିବା, ଗୋଟିଏ କମ୍ପୋନେଣ୍ଟକୁ ଗ୍ରହଣ କରିବା, ଭିତ୍ତିଭୂମି କମ୍ପୋନେଣ୍ଟକୁ, ଆକୁ ବିଲକୁଲ ଗ୍ରହଣ ନ କରିବା, ଏଇଟା ହେଉଛି ରାଜନୀତି। ଏଇଟା କରିବାର ଆବଶ୍ୟକତା ନଥିଲା। ରାଜ୍ୟ ସେଟାକୁ ସେଇ ଅର୍ଥକୁ ଲୁଜ୍ କଲା। ଦ୍ୱିତୀୟ କଥା ହେଉଛି ଯେ ମୁଁ ତ ସବୁଠୁ, କାରଣ ଆଜ୍ଞା ମୋ ଜୀବନରେ ବହୁତ ବର୍ଷ ମୁଁ ବାହାରେ ରହିଛି ଆଜ୍ଞା, ମୁଁ ଆଜି ସିଧାସଳଖ ଭାବରେ ଇଏ ମାନେ ଜଣେ ନିଜେ ଜଣେ ଦୀର୍ଘ ବର୍ଷ ପ୍ରବାସୀ ଓଡ଼ିଆ ଭାବରେ ମୁଁ ଆଜି କହୁଛି ଯେ ଯେଉଁମାନେ ବିଭିନ୍ନ ଜାଗାରେ ଆପଣ ଯାଆନ୍ତୁ ଗୁରଗାଁव, ଆପଣ ଯାଆନ୍ତୁ ହରିୟାଣା ବର୍ଡରରେ ଥିବା ବିଭିନ୍ନ ଛୋଟ ଛୋଟ ଶିଳ୍ପରେ କାମ କରୁଥିବା ଲୋକ, ଯେଉଁମାନେ ଛୋଟ ଛୋଟ ରୁମ୍ରେ 3 ଜଣ 4 ଜଣ ଲେଖା ରହୁଛନ୍ତି, ଯେଉଁଠି 40 ଜଣ ଲୋକଙ୍କ ପାଇଁ ଗୋଟିଏ ଟଏଲେଟ୍ ଅଛି, ସେଇଭଳିଆ ପ୍ରବାସୀ ଶ୍ରମିକମାନଙ୍କ ପାଖକୁ ସେମାନଙ୍କୁ ବାଧ୍ୟ ହେଉଥିଲେ ସେମାନେ ଆସିକି ଓଡ଼ିଶାକୁ ରିଟର୍ନ କରିକି ସେଇ କାର୍ଡକୁ ଧରିକି ଟ୍ରିଟମେଣ୍ଟ ହେବା ପାଇଁ। ମୁଁ ଆଜି କହିବି ଲକ୍ଷାଧିକ ଲକ୍ଷାଧିକ ପ୍ରବାସୀ ଓଡ଼ିଆ, ମୋର ତ ମୋ ଅଞ୍ଚଳରେ ଆଜ୍ଞା ପାଣି ପାଇପ୍ ମିସ୍ତ୍ରୀ କେନ୍ଦ୍ରାପଡ଼ାରୁ ଯାଇକରି ପଟ୍ଟାମୁଣ୍ଡେଇ ରାଜନଗର ଅଞ୍ଚଳରୁ କେତେ ଅଛନ୍ତି ଆଜ୍ଞା, ତାଙ୍କ ଓଡ଼ିଶାକୁ ଫେରିବାକୁ ପଡୁଥିଲା। ସୁରତ ସୂତା ମିଲ୍ ପଳେଇ ଯାଆନ୍ତୁ, ଗଞ୍ଜାମରୁ କେନ୍ଦ୍ରାପଡ଼ାରୁ ବିଭିନ୍ନ ଜାଗାରୁ କେତେ ଅଛନ୍ତି, ଇଟା ଭାଟରେ କାମ କରୁଥିବା ଲୋକ କେତେ ଅଛନ୍ତି, ସେ ଲୋକମାନେ ଆଜି କେରଳରେ ଯାଇକରି କାମ କରୁଥିବା କେତେ ଲୋକ ଅଛନ୍ତି, ସେ ଲୋକଙ୍କ ପାଇଁ ଇଏ ତ ଗୋଟେ ମାନେ ଆଶୀର୍ବାଦ। ସେ ଲୋକମାନଙ୍କର ଅଭିଶାପ ପଡ଼ିଲା ଏ ସରକାର ଉପରେ। ଏଇଟା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ସେ ଲୋକଙ୍କର ଅଭିଶାପ ପଡ଼ିଲା ପ୍ରତ୍ୟେକ ପ୍ରବାସୀ ଲୋକଙ୍କର। ଆପଣ କ'ଣ କଲେ? କିଛି ଜାଗାରେ କହିଲେ ହାଇଦ୍ରାବାଦରେ ଗୋଟାଏ ଡାକ୍ତରଖାନା, ବମ୍ବେରେ ଗୋଟାଏ ଡାକ୍ତରଖାନା, ଦିଲ୍ଲୀରେ ଗୋଟାଏ ଡାକ୍ତରଖାନା, ଏମିତି କରି କେତେଟା ମଝିରେ କ'ଣ କଲେ ଯୋଡ଼ିଦେଲେ ଦେଖିବା ପାଇଁ, ମାନେ ବାହାରକୁ ଗୋଟେ ଦେଖିବା ପାଇଁ। ଆଉ ଗୋଟେ କ'ଣ ମଝିରେ କରିଥିଲେ, ଏଇଠି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବସିଛନ୍ତି, କହିଲେ କ'ଣ ନା ଆମେ ଏଇ ଯୋଉ ଫ୍ଲାଇଟ୍ରେ ଡାକ୍ତରମାନଙ୍କୁ ପଠେଇଲେ, କହିଲେ ଆଜ୍ଞା ଆମେ ଯାଇକି ଉପାନ୍ତ ଅଞ୍ଚଳକୁ ଯାଇକି ପଠେଇବୁ ଆଜ୍ଞା।
ଉପାନ୍ତ ଅଞ୍ଚଳକୁ।
ସେଇ ମୁଖ୍ୟମନ୍ତ୍ରୀ ବାୟୁ ସେବା ଯୋଜନା, ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ ସେଇ ପଇସାକୁ ରଖିକିରି, ଏଇ ଯେଉଁ ଆୟୁଷ୍ମାନ ଭାରତର ଯେଉଁ ପଇସା ଥିଲା, ସେଇ ପଇସାକୁ ରଖିକିରି ଯଦି ଅଧିକ ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ମାନଙ୍କୁ ବିଭିନ୍ନ ଜାଗାରୁ ଆମେ ନେଇକିରି ବା କୋଲାବରେସନ କରିକି ଯଦି ଆମେ କରିପାରିଥାନ୍ତେ ଓଡ଼ିଶାରେ।
ମୁଖ୍ୟମନ୍ତ୍ରୀ ବାୟୁ ସେବା ଯୋଜନା।
ମୁଁ ଆପଣଙ୍କୁ ଆଜି ଏକଥା କହୁଛି, ଓଡ଼ିଶା ଗୋଟେ ଭଲ ଷ୍ଟେଟ୍ ଯୋଉଠି ଆମେ infant mortality rate, maternal mortality rate ଆମେ କମେଇଛେ। କିନ୍ତୁ ଆଜିର ଦିନରେ ମଧ୍ୟ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛରେ, ଆଉ ବିଶେଷ କରିକି ପବ୍ଲିକ ହେଲ୍ଥରେ ଆମେ ପଛରେ। ଆଉ ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଡକ୍ଟର ରାଉତକୁ, ଯୋଉ କଥାଟା ଉଠେଇଲେ। ସୁଧାଂଶୁ ଭାଇ, ଆପଣ ଆଜି ଏମବିସି ଟିଭି ଦେଖୁଥିବା ଶତାଧିକ ହଜାର ହଜାର ଲୋକ ଯେଉଁମାନେ ଆଜି ଦେଖୁଥିବେ, ସେମାନେ ମଧ୍ୟ ଏ କଥାକୁ ଅନୁଭବ କରୁଥିବେ। ଆମ ପାଖରେ ଆଜି ଆଇସିୟୁ ବେଡ୍ ଯେତିକି ନାହିଁ, ଆମ ପାଖରେ ଯେତିକି ଭେଣ୍ଟିଲେଟର ଥିବା କଥା ସେତିକି ଆମ ପାଖରେ ନାହିଁ। ଆମେ କେତେ ଆଇସିୟୁ ବେଡ୍ ଆପଣ ଜାଣିଛନ୍ତି? ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ, ମୋ ଜିଲ୍ଲାକୁ ଆପଣ ଚାଲନ୍ତୁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଏମଆରଆଇ ମେସିନ୍ ନାହିଁ। ତେଣୁ କୋଉଠି ନା କୋଉଠି ଏସବୁ ଜିନିଷ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ପଛରେ ପଡ଼ିଛେ ସୁଧାଂଶୁ ବାବୁ। ମୁଁ ତ ଭାବୁଛି ଆଗାମୀ ଦିନରେ ୟାଠୁ ବଢ଼ିକିରି ମଧ୍ୟ ଆମେ ଆମ ସରକାର ସଂକଳ୍ପ ନେଇଛି। ଇଏ ତ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ମାତ୍ର। ଏଥର ଷ୍ଟେଟ୍, ସୁଦର୍ଶନ ଭାଇ ଜଣେ କେବଳ ବରିଷ୍ଠ ସାମ୍ବାଦିକ ନୁହନ୍ତି, ଜଣେ ସାମାଜିକ କର୍ମୀ। ଆମେମାନେ ସବୁବେଳେ ଡିମାଣ୍ଡ କରି ଆସୁ ଯେ ରାଜ୍ୟ ବଜେଟର କେତେ ପରସେଣ୍ଟ ଆମେ ହେଲ୍ଥକୁ ଦଉଛୁ। ଆଉ ମୁଁ ଏଥର କହିବାକୁ ରଖିବାକୁ ଚାହେଁ, ଗତ ବଜେଟ ଠାରୁ ଏ ବଜେଟରେ, ମାନେ ପୂର୍ବ ବିଜେଡି ସରକାର ଠୁ ଏ ସରକାରରେ ଆମେ ଅଧିକା ଦେଇଛୁ ହେଲ୍ଥ ସେକ୍ଟରରେ 32.2%, number one. Number two, total state ବଜେଟର 8% is contributed towards, 8%, 8 ଭାଗ ରହିଛି ସ୍ୱାସ୍ଥ୍ୟ ପାଇଁ, 21,000 କୋଟି ଟଙ୍କା। ଆସନ୍ତୁ ଏ ଓଡ଼ିଶାକୁ ଗୋଟେ ସୁସ୍ଥ ଓଡ଼ିଶା କରିବା, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଇଏ ପଇସା ଯେମିତି ଠିକ ଭାବରେ ୟୁଟିଲାଇଜ ହେବ। ଆଜି ମୁଁ ଯୋଉ ଯୋଉ ଡାକ୍ତରଖାନା, ଛଅଟା ଡାକ୍ତରଖାନା ମୁଁ ଆଜି ବୁଲିଲି, ସବୁ ଜାଗାରେ ଆଜ୍ଞା ଲୋକମାନେ ଯୋଉଟା ଅନୁଭବ କରୁଥିଲେ, ଆଉ ବିଶେଷ କରିକି ବୁଢା ଲୋକ, ଯୋଉ ବୁଢ଼ାବୁଢ଼ୀ ଲୋକମାନେ ସବୁ ଆସିଥିଲେ 70 ବର୍ଷ ଉପରେ, ତାଙ୍କ ଖୁସି ନ କହିଲେ ନ ସରେ। ମାନେ ମନେକର ଜଣେ କିଏ ସରକାରୀ ଅଫିସରେ ପିଅନଟେ ଅଛି, ତାର ଆଜ୍ଞା ପେନସନ ନାହିଁ ବା ବହୁତ କମ ପେନସନ ପାଉଛି, ସିଏ ଏଥିରୁ ବଞ୍ଚିତ ହଉଥିଲା। ତାଙ୍କ ଭିତରେ ଆଜି ମୁଁ ଏମିତି ବହୁତ ଲୋକଙ୍କୁ ଭେଟିଲି, ସେ ଭାରି ଖୁସି ଯେ ଯାହା ହଉ ଆମକୁ କଭରେଜଟା ମିଳିଲା। ତେଣୁ ମୁଁ ଭାବୁଛି ଆୟୁଷ୍ମାନ ଆଜିର ଦିନ ଗୋଟେ ଐତିହାସିକ ଦିନ ହଉ। ଏ ଦିନରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର, ଓଡ଼ିଶାର ସ୍ୱାସ୍ଥ୍ୟକୁ ରୂପାନ୍ତରଣ କରିକିରି 2036 ମସିହା ସୁଦ୍ଧା, ଯେତେବେଳେ ଆମ ରାଜ୍ୟ ଗଠନର ମାନେ ଆଉ ମାନେ କେତେ ବର୍ଷ ରହିଲା, 25 ବା ଏଇଟା ହେଲା 2025, 11 ବର୍ଷ ରହିଲା। 11 ବର୍ଷ ଭିତରେ ଆସନ୍ତୁ କଳ୍ପନା କରିବା, ଗୋଟେ ସୁସ୍ଥ ଓଡ଼ିଶାର ପରିକଳ୍ପନା କରିବା।
ନିଶ୍ଚୟ ଭାବରେ ଡକ୍ଟର ରାଉତ ଯୋଉଟା କହୁଥିଲେ ଶ୍ରୀଯୁକ୍ତ ପରିଡ଼ା କି ଆମେ କେତେ ଅର୍ଥ ହରେଇଲେ, ଯେଉଁ 7 ବର୍ଷ କାଳ ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ଗ୍ରହଣ କଲେ ନାହିଁ, କେବଳ ବିଏସ୍କେୱାଇକୁ ଲାଗୁ କରି ରଖିବା ପାଇଁ, ଏହାଦ୍ୱାରା କେତେ ପାଖାପାଖି ଅର୍ଥ ମଧ୍ୟ ହରେଇଛେ?
ନାଇଁ, ସେଇଟା ତ ମୁଁ ହିସାବ କଲେ ସେଇଟା ଜଣା ପଡ଼ିବ, କନସିଡରେବଲି ବହୁତ କଥା ଆମେ ହରେଇଛେ।
କିନ୍ତୁ ହରେଇଛେ ନିଶ୍ଚୟ। ହଁ, ନା ମୁଁ ତା ଉଠିବା କାରଣ କି ଆମେ ସବୁବେଳେ ଦେଖିଛେ ବିଜେଡି ସରକାର ସମୟରେ ବାରମ୍ବାର ଗୋଟିଏ ପ୍ରସଙ୍ଗ କେନ୍ଦ୍ରୀୟ ଅବହେଳା କୁହାଯାଉଥିଲା, କେନ୍ଦ୍ର ଆମକୁ ଅବହେଳା କରୁଛି, ଆମକୁ ଅର୍ଥ ଦେଉନାହିଁ, ଏ ବାଟରେ ଅବହେଳା କରୁଛି।
ପରିଡ଼ା ସାହେବ ବହୁତ
ଯଦି ଗୋଟେ ଜାଗାରେ ପଇସା ମିଳିବାଟା ତାକୁ ଗ୍ରହଣ କରାଗଲା ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟ।
ଆପଣ ତ ରାଜନୈତିକ ଉଦ୍ଦେଶ୍ୟ ହେଇଥାଇପାରେ, ମୁଁ ସେ କଥାକୁ ଯାଉନି।
ଓକେ, ହଁ ହଁ
ମୁଁ ଯେଉଁ ବେସିକ୍ ଜିନିଷ କହିବା ପାଇଁ ଚାହୁଁଛି, ଆଉ ଗୋଟେ ଥାର୍ଡ଼ ଜିନିଷ କହୁଛି ମୁଁ।
ହଁ,
ଗୋଟିଏ ହେଲା ଇନଫ୍ରାଷ୍ଟ୍ରକ୍ଚର, ଗୋଟିଏ ହେଲା ଫାଇନାନ୍ସିଂ, ଥାର୍ଡ଼ ହେଲା ମ୍ୟାନ୍ ପାୱାର। ମ୍ୟାନ୍ ପାୱାରରେ ବି ଆମେ ଆପଣ ଦେଖିବେ ଟର୍ସିଆରୀ ସେଣ୍ଟରରେ କି ଆଉ ସେକେଣ୍ଡାରୀ ସେଣ୍ଟରରେ ଏବଂ ମେଡ଼ିକାଲ କଲେଜ ଗୁଡ଼ାକରେ ଏବେ ଏତେ କମ୍ ଡାକ୍ତର ଅଛନ୍ତି, ଯେଉଁମାନେ କି ବହୁତ ସମୟ କାମ କରିବାକୁ ପଡ଼ୁଛି ତାଙ୍କୁ। ଗୋଟିଏ ଜାଗାରେ ମୁଁ ଗୋଟିଏ ସବ୍ ଡିଭିଜନ କଥା କହୁଛି, ଯେଉଁଥିରେ କି 52ଟି ପୋଷ୍ଟ ଅଛି, ସେଥିରେ 5 ଜଣ ଅଛନ୍ତି ଜମାରୁ। ସେମାନେ କେମିତି ମ୍ୟାନେଜ୍ କରିବେ? ମେନ୍ ହେଉଛି ଆମେ ଯଦି କ୍ଷୀରି କରିବା, ତା ଦେହରେ ଯଦି କ୍ଷୀର ନ ଦେବା, ସେଇଟା କ୍ଷୀରି ହେଇପାରିବନି। ସେମିତି ଆମେ ଡାକ୍ତରଖାନା କରୁଛେ, ଯଦି ଡାକ୍ତର ନଥିବେ ସେଇଟାକୁ ଡାକ୍ତରଖାନା କହିବା ଠିକ୍ ବି ହେବନି।
ହଁ ହଁ,
ସେମାନେ ଗୋଟିଏ ଜିନିଷ ହେଉଛି କ'ଣ, ଆମେ ମ୍ୟାନ୍ ପାୱାର ଦେବା, ଡାକ୍ତରମାନେ କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜଏନ୍ କରିବେ। ମୋର ଗୋଟିଏ ବାହାରେ ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କଲି, ମୋର ଗୋଟେ ଥେସିସ୍ ବାହାରିଥିଲା ଯେ ଡାକ୍ତରମାନେ କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜଏନ୍ ଚାକିରି କରିବା ପାଇଁ ରାଜି ହେଉନାହାନ୍ତି।
ତା ସହିତ ଇକ୍ୱିପମେଣ୍ଟ ମଧ୍ୟ, କେବଳ ଆମେ ବିଲ୍ଡିଂ ତିଆରି କରିଦେଇଛେ। ହଁ
ତାର 19ଟା କାରଣ ଥିଲା।
ହଁ,
ତାପରେ ମୋତେ ଭିଣ୍ଡିକ୍ଟିଭ ହେଇକି ମୋର ବଦଳି ହେଲା, ମୁଁ ବହୁତ ଦୂରକୁ ଗଲି ଯେ କାହିଁକି ଏମିତି ଲେଖିଲ ବୋଲି।
ଓକେ, ହଁ
ବର୍ତ୍ତମାନ ହେଉଛି କ'ଣ, ଡାକ୍ତରମାନଙ୍କର ଏବେ ଦରମା ଟିକେ ବହୁତ ଭଲ କରିଛନ୍ତି, ତାଙ୍କୁ ପୋଷ୍ଟିଂ ଅପସନ୍ ବି ଦେଇଛନ୍ତି, ତାଙ୍କ ପ୍ରମୋସନାଲ ଅପସନ୍ ବି ଦେଇଛନ୍ତି।
ହଁ ହଁ।
ତଥାପି କେତେ ଗୁଡ଼ିଏ ବି ଅସୁବିଧା ଅଛି। କିନ୍ତୁ ଡାକ୍ତରମାନେ ବହୁତ ଭଲ ଡାକ୍ତର ଅଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ମୁଁ କହୁଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ କି ବହୁତ ଭଲ ଅଛନ୍ତି ଏବଂ ଭଲ ଟ୍ରିଟମେଣ୍ଟ ବି କରୁଛନ୍ତି, ସେମାନଙ୍କୁ ଆମେ ରିଟର୍ନ କରିବା ନିହାତି ଦରକାର।
ତେଣୁ ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ ହେଉଛି ସେମାନଙ୍କୁ ଆଣିକି ଯେତେ ଯୋଉ ଅଛି।
ଇଏ ଇନଡାଇରେକ୍ଟଲି ଆମର ଯେଉଁ ଏବେ ହେଲା ଯେଉଁ ଯୋଜନା, ଇନଡାଇରେକ୍ଟଲି ସେମାନଙ୍କୁ ନିଶ୍ଚିତ ଭାବେ ଏଥିପାଇଁ ଆଟ୍ରାକ୍ଟ କରିବ।
ହଁ
କାରଣ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ରୋଗୀ ଦେଖୁଛୁ, ଆମେ ଭାବୁଛୁ ଯେ ସେ ଲୋକ ସେତିକି ଆଫୋର୍ଡ କରିପାରିବ କି ନାହିଁ।
ହଁ
ଧରନ୍ତୁ ଜଣେ ପ୍ରତି 8 ଦିନରେ ସେ ଡାୟାଲିସିସ୍ ହେବ, କିମ୍ବା ତାର ପାରାଲିସିସ୍ ହେଇଛି, ତାର ଫିଜିଓଥେରାପି ସବୁଦିନ ଦରକାର, କିମ୍ବା ଷ୍ଟ୍ରୋକ୍ ହେଇଛି, ତାର ଲଙ୍ଗ ଟର୍ମ ଦରକାର, କିମ୍ବା ଡାଇବେଟିସ୍ ହେଇଛି, ତାର ଇନ୍ସୁଲିନ୍ ଦରକାର।
ହଁ,
କିମ୍ବା ତାର ନେଫ୍ରୋପାଥି ହେଇଛି କିମ୍ବା ଅଲଗା କ'ଣ ହେଇଛି। ଏବେ କ'ଣ ହେଇଛି, ଆଗରୁ ଯେତେବେଳେ ଆମେ ନୂଆକିରି ପାସ୍ କରୁଥିଲୁ 1983 ମସିହାରେ, 100 ଲୋକରେ 3 ଜଣ ଲୋକ ରୋଗରେ ପଡ଼ୁଥିଲେ। ଏବେ 2025ରେ ଆପଣ ଦେଖିବେ 90ରୁ ଅଧିକା ଲୋକ ରୋଗରେ ପଡ଼ୁଛନ୍ତି। ଆପଣ ଯାହା ଦେହରେ ହାତ ମାରିବେ, ତା ଦେହରେ ଗୋଟେ ଗୋଟିଏ ରୋଗ ନିଶ୍ଚିତ ଥିବ। ଏବଂ ଏଇ ରୋଗ ଗୁଡ଼ିକ ଏମିତି ହେଇଛି, କମ୍ୟୁନିକେବଲ୍ ଡିଜିଜ୍ କମିଯାଇଛି, ନନ୍ କମ୍ୟୁନିକେବଲ୍ ଡିଜିଜ୍ ବଢ଼ିଯାଇଛି। ତା ଦେହରେ ନମ୍ବର 1 ଓଡ଼ିଶାରେ ହେଉଛି ଡାଇବେଟିସ୍, ନମ୍ବର 2 ହେଉଛି ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ, 3 ହେଉଛି cancer, cardiovascular disease, mental disease, accident, ଏମିତି ଯେଉଁଗୁଡ଼ିକ ଅଣସଂକ୍ରାମକ ରୋଗ। ୟାକୁ ଯଦି ଆମେ କରିବାକୁ ପଡ଼ିବ, ଇଏ ହେଉଛି ତାର ଗୋଟେ ଆୟୁଧ। ପ୍ରଥମ ଆୟୁଧ ହେଉଛି ଆମର ଫାଇନାନ୍ସିଆଲ ଯେଉଁ ଆସିଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା।
ଯୋଜନା,
ଲଙ୍ଗ ଟର୍ମ ମାନେ ଲୋକଟା ଡାଇବେଟିସ୍ ହେଲେ ସେ ମାସେ ଟ୍ରିଟମେଣ୍ଟ ହେଇକି ଭଲ ହେଇଯିବନି, ସାରା ଜୀବନ ନ ଖାଇବାକୁ ପଡ଼ିବ। ଥାଇରଏଡ଼ ସାରା ଜୀବନ ଖାଇବାକୁ ପଡ଼ିବ, ବ୍ଲଡ଼ ପ୍ରେସର ସାରା ଜୀବନ ଖାଇବାକୁ ପଡ଼ିବ। ଥରେ କିଡ଼ନୀ ଖରାପ ହେଇଗଲା, ଆଇଦର ସେ କିଡ଼ନୀ ରିପ୍ଲେସ୍ କରିବ, ଟ୍ରାନ୍ସପ୍ଲାଣ୍ଟ କରିବ, ନହେଲେ ନାହିଁ ସଦାବେଳେ ଡାୟାଲିସିସ୍ ହେବ। ଆମେ ସବୁ ତାର ଭୁକ୍ତଭୋଗୀ। ଜଣେ ଇନ୍ସୁଲିନ୍ ନେଲା ମାନେ ସେ ସଦାବେଳେ ଇନ୍ସୁଲିନ୍ ନେବ। ତେଣୁ ଏଇସବୁ ଜିନିଷକୁ ଆଡ୍ରେସ୍ କରିବା ପାଇଁ ହେଲେ ତାର ପଇସା ନିହାତି ଦରକାର। ଯେଉଁ ଲୋକର ଯଦି ଯେମିତି କହୁଥିଲେ, ମୁଁ ଶୁଣିଲି ଯେ ଗୋଟିଏ ଲୋକର ଯେତିକି 100 ଟଙ୍କା ରୋଜଗାର କରୁଛି, ତାର ଯଦି 60-70 ଟଙ୍କା ପଳେଇବ ଚିକିତ୍ସା ସେ ଚଳିବ କେମିତି?
ଚିକିତ୍ସାରେ, ନିଶ୍ଚୟ।
ସେ ଆଉ ଆହୁରି ଗରିବ ହେଇଯିବ। ତେଣୁ ଆମେ ଯେତେବେଳେ ତାକୁ ଗୋଟେ ମାଗଣା ଚିକିତ୍ସା ବା ଗୋଟେ ତା ହାତରୁ କିଛି ପଡ଼ିବନି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ସେଇଟା କରିବା, ତାହେଲେ ସେ ତାକୁ ସେଇଟା ବହୁତ ସୁବିଧା ହେବ। ଆଉ ସେ ଭାଇ ଯେଉଁ କହୁଥିଲେ ମୋତେ, ସେଇଟା ହେଉଛି କାଟାଷ୍ଟ୍ରୋଫିକ୍ ଏକ୍ସପେଣ୍ଡିଚର। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଦେଲା ପଇସା ଆମ ପାଇଁ, ମାଗଣାରେ ସବୁ ଜିନିଷ କଲା। ଆଉ ଗୋଟେ ଆମେ କିଛି ପଇସା out of our pocket expenditure କଲେ। ଆଉ ଗୋଟେ ହେଉଛି କାଟାଷ୍ଟ୍ରୋଫିକ୍ ଏକ୍ସପେଣ୍ଡିଚର। କାଟାଷ୍ଟ୍ରୋଫିକ୍ ହେଉଛି bolt from the blue, suddenly ଜଣେ ଲୋକ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଗୋଡ଼ କଟିଗଲା, 8 ଲକ୍ଷ ତାର ଦରକାର। ତାର ରେନାଲ ଫେଲିୟର ହେଇଗଲା, ଟ୍ରାନ୍ସପ୍ଲାଣ୍ଟ କରିବ କିଡ଼ନୀ, ତାର 10 ଲକ୍ଷ ଦରକାର। ତାକୁ ଷ୍ଟ୍ରୋକ୍ ହେଇଗଲା, ସିଏ ରହିବ, ତାର 2 ଲକ୍ଷ ଦରକାର। ଏଥିପାଇଁ ସେ ଜମିବାଡ଼ି, ଗହଣା ଗାଣ୍ଠି ସବୁ ତାକୁ ବିକିବାକୁ ପଡ଼ିବ। ସେଇଥିରୁ ଏଇଟା ପ୍ରିଭେଣ୍ଟ କରିବ, ଯେଉଁ ଲୋକମାନେ ସେଥିରେ ପୁରା ଦରିଦ୍ର ହେଇଯାଉଥିଲେ, ପୁରା ଗରିବ।
ଆୟୁଷ୍ମାନ ଭାରତ ଯୋଜନା ସେଥିରେ ସହଯୋଗ କରିବ ଅନେକ ମାତ୍ରାରେ।
ଆୟୁଷ୍ମାନ ଭାରତ ସେଇଠି ବହୁତ ସହଯୋଗ କରିବ। ମୁଁ ଶେଷରେ ଆଉ ଗୋଟିଏ କଥା ଆପଣଙ୍କୁ କହିଦେବି ଯେ there are some visible benefits, there are some invisible benefits. Visible benefits ତ ଆମେ ଯେଉଁଗୁଡ଼ା କହିଲେ, ଇନଭିଜିବୁଲ୍ ବେନିଫିଟ୍ ହେଉଛି ଆସ୍ତେ ଆସ୍ତେ ଲୋକ କନସିୟସ୍ ହେବେ, ଆସ୍ତେ ଆସ୍ତେ ଲୋକ ହେଲ୍ଥ କନସିୟସ୍ ହେବେ। ଏବଂ କେମିତି ବେଶୀ ଦୁଇଟା ଜିନିଷ ଆମେ କରେ, ଗୋଟେ ହେଉଛି ମର୍ବିଡ଼ିଟି, ଗୋଟେ ହେଉଛି ମୋର୍ଟାଲିଟି। ମର୍ବିଡ଼ିଟି ହେଉଛି percentage of person suffering from any disease, କେତେ ଲୋକ ରୋଗୀ ହେଇଛନ୍ତି, ରୋଗରେ ପଡ଼ିଛନ୍ତି। ମୋର୍ଟାଲିଟି ହେଉଛି କେତେ ଲୋକ ମରିଛନ୍ତି। ସାର୍ ଯେମିତି କହୁଥିଲେ, ଆମେ ଇନଫ୍ୟାଣ୍ଟ ମୋର୍ଟାଲିଟିରେ ସବୁଠୁ କମ୍ ହେଇଯାଇଛି ଏବେ ଆମର। ସେ ତ ସେତେବେଳେ ଥିଲା 100 ଉପରେ ଥିଲା, 160 ନା 70 ଥିଲା, ଏବେ ଆମର 25 କି ପଳେଇ ଆସିଛି। ଏବଂ ଭାରତରେ ଆମେ ସବୁଠୁ କମ୍ ଅଛେ। ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ଆମର 300 200 କେତେ ଥିଲା, ଏବେ 95 ହେଇଯାଇଛି, ସବୁଠୁ କମ୍ ଅଛି, ଜାଣିଥିବେ। ଆଉ ଗୋଟିଏ ସେ କହିଲେନି, ସେଇଟା ହେଉଛି ଇନଷ୍ଟିଟ୍ୟୁସନାଲ ଡେଲିଭରି, କେତେ ଲୋକ ଯାଇକି, ମା ମାନେ ଯାଇକି ଡାକ୍ତରଖାନାରେ ପ୍ରସବ ହେଉଛନ୍ତି, ସେଇଟା ଏବେ ଆମେ 100 ଛୁଇଁବା, ଯେଉଁଟାକି ସାରା ଭାରତରେ ଆମେ ଏକ ନମ୍ବର ଓଡ଼ିଶାରେ ରହିବ। ଏବଂ ଏବେ ପ୍ରାୟ ଲୋକ ଘରେ ମୋଟେ ଡେଲିଭରି ହେଉନାହାନ୍ତି। ୟା ସହିତ ମୁଁ ଆଉ ଗୋଟେ କଥା କହିବି, ଓଡ଼ିଶାରେ ଯେଉଁଟା ଆରମ୍ଭ ହେଇଛି ବହୁତ ଲୋକ ଜାଣିନାହାନ୍ତି, ଆପଣ ବି ଜାଣିଥିଲେ କହିଥାନ୍ତେ। ମୋରି ପିରିୟଡ଼ରେ ମୁଁ ସେଇଟା କରିଥିଲି, ମୁଁ ଡାଇରେକ୍ଟର ନର୍ସିଂ ଥିଲି। ଆମର ଦୁଇ ପ୍ରକାରର ପ୍ରସବ, ଗୋଟେ ପ୍ରସବ ହେଉଛି ନର୍ମାଲ ଡେଲିଭରି, ଆଉ ଗୋଟେ ହେଉଛି ଆସିଷ୍ଟେଡ଼ ଡେଲିଭରି ବା ସିଜେରିଆନ୍ ସେକ୍ସନ୍ ଡେଲିଭରି। ଆମର ମଣିଷ ଏମିତି ତିଆରି ହେଇଛି, ତାର ନର୍ମାଲ ଡେଲିଭରି ହେବ 85 ଭାଗରୁ ଅଧିକା, 100କେ 85, 90% ସ୍ତ୍ରୀ ଲୋକ ନର୍ମାଲ ଡେଲିଭରି କରିବେ। କିନ୍ତୁ ଏବେ ଦେଖାଯାଇଛି ଯେଉଁ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ହେଲା, ଅନ୍ୟ ହେଲା, ସେଠି ମୋଟେ ନର୍ମାଲ ଡେଲିଭରି ହେଉନି, କେବଳ ସିଜେରିଆନ୍ ହେଉଛି। ସେଥିପାଇଁ ଆମେ ଗୋଟେ କରିଛୁ ଯେଉଁ ମାଟର୍ନିଟି ମାଟର୍ନାଲ ଗୋଟେ ଆମେ କରିଛୁ, ତାକୁ କୁହାଯାଉଛି ମିଡ଼ୱାଇଫେରୀ। ସେଇଟା ଏଥିରେ 5-4 ବର୍ଷ ହେବ। ଏସ୍ସିବିରେ ଏଇଟା ଫୋର୍ଥ ଇୟର୍ ହେବ, ମୋ ସମୟରେ ଆମେ ଆରମ୍ଭ କରିଥିଲୁ। ଏମ୍କେସିଜିରେ ଥାର୍ଡ଼ ଇୟର୍ ହେବ, 3 ବର୍ଷ ହେବ, ଏବଂ ବୁର୍ଲାରେ ଏଇଟା 2 ବର୍ଷ ହେବ। ସେଥିରେ ଆମେ ଦିଦିମାନଙ୍କୁ, ନର୍ସମାନଙ୍କୁ ଟ୍ରେନିଂ ଦେଉଛୁ, ତମେ ଲୋକକୁ କେମିତି, ମାଆମାନଙ୍କୁ କେମିତି ଟ୍ରେନିଂ ଦେବ, ସେମାନେ ନର୍ମାଲ ଡେଲିଭରି ହେବେ, ତାଙ୍କୁ ସପୋର୍ଟ କରିବ। ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ଆମେ ସ୍ୱାସ୍ଥ୍ୟ ବହୁତ ଆଗକୁ ଯାଉଛେ, ଏଇଟା ମଧ୍ୟ ସହଯୋଗ କରିବ। ମୁଁ ପୁଣି ଥରେ ଫେରିବି, ସୁଦର୍ଶନ ଛୋଟରାୟ ଅଛନ୍ତି ବରି ସାମ୍ବାଦିକ ଛୋଟରାୟ। ଆଉ ଗୋଟେ କଥା ଯେଉଁ ଆମେ ଆଲୋଚନା କରୁଛେ, ଯଦିଓ ଗୋଟେ ଦେଖିଲେ ଯୋଉଟା ସହିତ ପରିଡ଼ା କହିଲେ କି ଆମେ କେତେ ବେନିଫିଟ୍ ପାଇଥାନ୍ତେ, 7 ବର୍ଷ କେତେ ଲସ୍ କଲେ। ଆମେ ଗୋଟେ ସବୁବେଳେ ବାରମ୍ବାର ଦେଖୁଥିଲେ ବିଜେଡି ସରକାର ସମୟରେ କେନ୍ଦ୍ରୀୟ ଅବହେଳାକୁ ବାରମ୍ବାର ସାମ୍ନାକୁ ଅଣାଯାଉଥିଲା। ସବୁ କାରଣ ହଉ, ଯେତେବେଳେ ଯେଉଁ ଦିଗ ହେଉଥିଲା, ଗୋଟେ କେନ୍ଦ୍ରୀୟ ଅବହେଳା ତାଙ୍କ ନାରା ଥିଲା। କିନ୍ତୁ ଏଇଟା ଗୋଟେ କମ୍ପୋନେଣ୍ଟ ଆମ ହାତରେ ଥିଲା, କିନ୍ତୁ ଆମେ ଏକୁ ହରଉଥିଲେ ଜାଣି ଶୁଣିକି। କେବଳ ଗୋଟିଏ ଲକ୍ଷ୍ୟ କି ଆମେ ଲୋକମାନଙ୍କ ଆଗରେ ରାଜନୈତିକ ଫାଇଦା ପାଇବା ପାରିବା ନାହିଁ ବୋଲି।
ସୁଧାଂଶୁ ଠିକ କଥା କହିଲେ। ଗୋଟେ ଜିନିଷ, କେନ୍ଦ୍ର ରାଜ୍ୟ ମିଳିତ ଭାବେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭାରତରେ।
Bharat states of the states.
ନିଶ୍ଚୟ।
ମାନେ ଗୋଟେ ଷ୍ଟେଟ୍ରେ ଏତେ ଷ୍ଟେଟ୍ସ ଅଛି, ପୃଥିବୀର ଏକ ନମ୍ବର ଏଇଟା। ଆମେରିକା 56ଟା ରାଜ୍ୟ ଅଛି, କିନ୍ତୁ ଭାରତ ଷ୍ଟେଟ୍ସ ଅଫ୍ ଷ୍ଟେଟ୍ସ। ଭାରତର ଯେଉଁ ଡାଇଭରସିଟି ଏତେ ଅଛି, ଆପଣ ଭାରତର ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭୌଗୋଳିକ ସ୍ଥିତି, ଜିଓ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ସବୁ ଅଲଗା। କଥା ହେଉଛି, ଭାରତର ଫେଡେରାଲ ସଂଘୀୟ ବ୍ୟବସ୍ଥା ଭିତରେ ଗୁଡ଼ାଏ ଜିନିଷ ରାଜ୍ୟର ଦାୟିତ୍ୱ, କନକରେଣ୍ଟ ଲିଷ୍ଟରେ କିଛି ଅଛି, state subject, central subject, concurrent subject। Concurrent ସବଜେକ୍ଟରେ ଗୁଡ଼ାଏ ଜିନିଷ ଅଛି ଯେଉଁଟା ଷ୍ଟେଟ୍ରେ ରହିବା କଥା, ଷ୍ଟେଟ୍ରେ କିଛି ଅଛି ସେଣ୍ଟରରେ ରଖେ। ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବଡ଼ ବୁନିୟାଦୀ ଜିନିଷ, ସେଇଟା ଉଭୟ କେନ୍ଦ୍ର ରାଜ୍ୟ ସରକାର ମିଳିତ, କିନ୍ତୁ ସେଣ୍ଟ୍ରାଲ ଫର୍ମୁଲେଟ୍ କରିବ ପଲିସି, ଆଇନ ଫର୍ମୁଲେଟ୍ କରିବ। କେନ୍ଦ୍ର ସରକାର ଗୋଟେ ସ୍କିମ୍ କଲେ ଆପଣ ତର୍ଜମା କରିକି ସବୁ ରାଜ୍ୟ ଗ୍ରହଣ କରିବା କଥା। ରାଜନୈତିକ କାରଣରୁ ଗ୍ରହଣ ନ କରିବା ଭୁଲ, ଏଇଟା ମୁଁ ସବୁବେଳେ କହି ଆସିଛି। ଆପଣ ଯେଉଁ ୱେଷ୍ଟବେଙ୍ଗଲ ହଉ, ଓଡ଼ିଶା ହଉ, ଯେକୌଣସି ରାଜ୍ୟ, ସେଥିରେ ରାଜ୍ୟର ବି ଭାଗିଦାରିତା ଅଛି। ଆପଣ ଜଏଣ୍ଟଲି କରିପାରିଥାନ୍ତେ। ଆପଣ ଯଦି ସ୍କିମ୍ ଗୋଟେ କଲେ, କାଳିଆ ଯୋଜନା, ପିଏମ୍ କିଷାନ, ପିଏମ୍ କିଷାନରେ କିଛି ଲୋକ ପାଇଲେ, କାଳିଆ ଯୋଜନାରେ କିଛି ଲୋକ ପାଇଲେ, ଆପଣ ସେଇଭଳି ଆରେଞ୍ଜମେଣ୍ଟ ବି ଏଥିରେ କରିପାରିଥାନ୍ତେ। ଏବେ ସେଇଆ ହେଲା, ଏବେ ନୂଆ ସରକାର ଆସିକି ସେଇଆ ହେଲା। ବିଏସ୍କେୱାଇରେ ଯେଉଁମାନେ ପାଉଥିଲେ 35 ଲକ୍ଷ ପ୍ଲସ୍, ଇଏ କିଛି 65 ଲକ୍ଷ, ଏଇସବୁ ହେଇକିରି କୋଟିଏ ପ୍ଲସ୍ ହେଇଯିବ ଫ୍ୟାମିଲି। ତେଣୁ ଏଇ ଟୋଟାଲ ହିସାବଟା ଆପଣ ପୂର୍ବ ସରକାର ବି କରିପାରିଥାନ୍ତେ। ପୂର୍ବ ସରକାର ଏଥିରେ ଏଡିସନାଲ ବେନିଫିଟ୍ ହେଇଥାନ୍ତା, ଆ ବାବଦରେ କିଛି ଏଡିସନାଲ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ଆସିଥାନ୍ତା, ଯେଉଁଟା ରାଜ୍ୟ ପାଇଁ ବେନିଫିସିଆଲ ହେଇଥାନ୍ତା। ରୋଗୀର ତା ପଇସାଟା ତ ସେ ରିଇମ୍ବର୍ସ ହେଇଥାନ୍ତା, ପ୍ଲସ୍ ଏଡିସନାଲ ଏକ୍ସପେନ୍ସେସ୍ କିଛି ଆସିଥାନ୍ତା, ଯୋଉଟା ଅନ୍ୟ ବାଟରେ ଆପଣ ୟୁଟିଲାଇଜ କରିପାରିଥାନ୍ତେ ଇନଫ୍ରାଷ୍ଟ୍ରକ୍ଚର ଏସବୁ ମଡର୍ଣ୍ଣାଇଜେସନ ପାଇଁ।
ଯୋଉଟା କରିପାରିଥାନ୍ତେ।
ଆମର ସରକାର ମୂଳରୁ ଗୋଟେ ଯେଉଁ କ'ଣ କ୍ରେଡିଟ୍ ନେବା ଯେଉଁ ଚକ୍କରରେ ଉଭୟ କେନ୍ଦ୍ର ରାଜ୍ୟ ସରକାର, ଏଥିରେ ଗୋଟେ ଦଳ ନାହିଁ, କଂଗ୍ରେସ ଯେଉଁଟା ଅଛି ସେ କରୁଛି, ବିଜେଡି ଯେଉଁଠି ଥିଲା କଲା, ବିଜେପି ଯେଉଁଟା ଅଛି ସେ ବି କରୁଥିଲା। ତେଣୁ ମାନେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଫେଡେରାଲ ଇଏରେ, ଏଇଟା ଗୋଟେ କେନ୍ଦ୍ର ସ୍ତରରେ ରାଜ୍ୟ କେନ୍ଦ୍ର ମାନେ ମିଶ୍ରିତ ଭାବରେ ଯେ ଆମର ଗୁଡ଼ାଏ ସ୍କିମ୍ ଅଛି, କେବଳ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟର 150 ସ୍କିମ୍ ଅଛି।
ନିଶ୍ଚୟ, ତେଣୁ ଆମେ ଆଶା କରିବା
ଆପଣ ଏ ଅର୍ବାନ ଡେଭଲପମେଣ୍ଟ ବି ଗୋଟେ 50ଟା ସ୍କିମ୍ ଅଛି। ଏ ସ୍କିମ୍ ତ ରାଜ୍ୟ କାର୍ଯ୍ୟକାରୀ କରୁଛି। ତେଣୁ ଏଇଠି ଗୋଟେ ସ୍ୱାସ୍ଥ୍ୟ ସେବା ଗୋଟେ ବୁନିୟାଦୀ ସମସ୍ୟା, ଆକୁ ଆଡ୍ରେସ୍ କରିବା ପାଇଁ ଭଲ ଜିନିଷ ହେଲା ଉଭୟକୁ ସରକାର ଓନ୍ କଲେ। ଆଉ ଯେଉଁମାନେ ସ୍ୱାସ୍ଥ୍ୟ ମିତ୍ର ଥିଲେ, ସେମାନେ ସାହାଯ୍ୟ କରୁଥିଲେ, ତାଙ୍କୁ ରିଟେନ୍ କରିଛନ୍ତି। ମୁଁ ଆଶା କରିବି ଗଭର୍ଣ୍ଣମେଣ୍ଟକୁ ସେମାନେ କଣ୍ଟିନ୍ୟୁ କରନ୍ତୁ, କାରଣ ସେମାନଙ୍କୁ ବି ଟ୍ରେନିଂ କାରଣ ହସ୍ପିଟାଲ ଉପରେ ଯଦି ସବୁ ଛାଡ଼ିଦେବେ, ଆମର ଅପରେସନାଲ ପ୍ରୋବ୍ଲେମ ବହୁତ ସୃଷ୍ଟି ହେବ।
ନିଶ୍ଚୟ ଭାବରେ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପରିଡ଼ା। ସମୟ କମ। ଶ୍ରୀଯୁକ୍ତ ପରିଡ଼ା, ବାସ୍ ଆଉ ଗୋଟେ ଲାଇନ୍ ଚାହିଁବି ଆପଣଙ୍କଠାରୁ। ଯଦିଓ ଆମେ ନୂଆ ଯୋଜନା କାର୍ଯ୍ୟକାରୀ ଓଡ଼ିଶାରେ କରୁଛେ, ପାଖାପାଖି 3.5 କୋଟି ଲୋକଙ୍କୁ ଆମେ ଏଥିରେ ଯୋଡ଼ୁଛେ ଏଇ ଆୟୁଷ୍ମାନ ଭାରତ ଯୋଜନାରେ। ବାସ୍ତବରେ ଏଇ ଯୋଜନା ପାଇଁ ଯାହା ସରକାର ବା ଯାହା ମନ୍ତ୍ରୀ ଆଜି କହିଛନ୍ତି, କିଭଳି ଭାବରେ ଆମେ ଦୁର୍ନୀତିକୁ ରୋକିବୁ ଏବଂ ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନେ ମନ ଇଚ୍ଛା ବିଲିଂ କରିଦେଉଥିଲେ ଯେହେତୁ, ତାକୁ ମଧ୍ୟ କହିଛନ୍ତି କି ଆମେ ସମସ୍ତଙ୍କର ଯେଉଁମାନେ ରେଜିଷ୍ଟର ମୋବାଇଲ ଥିବ ତାଙ୍କ ପାଖକୁ ଯିବ, ତମେ ପାଇଁ ତୁମର କ'ଣ ଟ୍ରିଟମେଣ୍ଟ ହେଲା, କେତେ ଖର୍ଚ୍ଚ ହେଲା, ତାର ସୂଚନା ମଧ୍ୟ ଯୋଜନା ଆଗରୁ ଯାଉନଥିଲା। ତେଣୁ ଭାବୁଛନ୍ତି ଏହାର ଗୋଟେ ଠିକ୍ରେ ମନିଟରିଂ ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ?
ନାଁକୁ ମାତ୍ର ଥିଲା 5T, T for transparency କହୁଥିଲେ, କିଛି ହେଉନଥିଲା। ବହୁତ ଜାଗାରେ ବିଏସ୍କେୱାଇ କାର୍ଡ଼ ଗୁଡ଼ାକ ବନ୍ଧକ ରଖା ହେଉଥିଲା। ମୁଁ ଏମିତି ବହୁତ ଜାଗା, ମୁଁ ନାଁ ନେବାକୁ ଚାହୁଁନି, ବହୁତ ଜାଗା ଏମିତି ଅଛି ଯୋଉଠି କି ମାନେ ଏଇ ଯୋଉ ମିଶିକିରି ଯୋଉ ମାନେ ଯୋଉ ଇଏ ସାଣ୍ଟଗାଣ୍ଟରେ ଯୋଉଟା ଚାଲୁଥିଲା, ସେ ଜିନିଷଟାରେ ବହୁତ କରପସନ୍ ହେଉଥିଲା। ଏବଂ ବିଶେଷ କରିକିରି ମାନେ ତା ଦେହରେ ସରକାରଙ୍କର ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଆଉ ପ୍ରଶାସନିକ ତତ୍ପରତା, ଏଇ ଦୁଇଟା ଜିନିଷ ରହିବା ଦରକାର। ମୁଁ ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଓପନଲି କହୁଛନ୍ତି, ମଞ୍ଚ ଉପରେ ଭାଷଣ ଦେଲାବେଳେ କହୁଛନ୍ତି ଯେ ଆମେ ଟ୍ରାନ୍ସପାରେନ୍ସି ଆଣିବୁ, ଏଇ ଜାଗାରେ ଅସୁବିଧା ହେଉଥିଲା, ଅର୍ଥାତ୍ ଆମେ ସଂକଳ୍ପବଦ୍ଧ ଏଇଟା କରିବୁ। ଆଉ ଗୋଟେ କଥା କହୁଛି ଯେ କୋଉଠି ନା କୋଉଠି ଯେ କେବଳ ସରକାର ଆଜି ଆମେ ଏଇ ଯୋଉ ସିଷ୍ଟମକୁ ହଟେଇକିରି ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ କରିବା ପାଇଁକି ଯେ ଆଉ ଘରୋଇ ହସ୍ପିଟାଲ ମାନେ ଏକ୍ସପ୍ଲଏଟ୍ କରିବେ ନାହିଁ, ଘରୋଇ ହସ୍ପିଟାଲକୁ ଗଲେ ଅଧିକା ଏକ୍ସେସ୍ ବିଲିଂ କରିବେ ନାହିଁ, ଯୋଉଟା କହିଲେ ଆଉଟ୍ ଅଫ୍ ପକେଟ୍ ଖର୍ଚ୍ଚ। ମୁଁ ତ କହୁଛି ବର୍ତ୍ତମାନ କ'ଣ ହେଉଛି, ରୋଗୀମାନଙ୍କୁ ଅସୁବିଧା କ'ଣ ହେଉଛି ଯେ ଆଜ୍ଞା ଆମେ ସିନା ପଳେଇବୁ, ଇନ୍ସୁରାନ୍ସ ପାଇଗଲୁ, ଏଇ ଯୋଉ କୋଉଠି ତାଙ୍କ ପେସେଣ୍ଟଟା ରହିବେ, ଯିବା ଖର୍ଚ୍ଚଟା କେମିତି, ଆସିବା ଖର୍ଚ୍ଚଟା କେମିତି, ଡେଲି ଖାଇବୁ କୋଉଠି, ଇଏ କରିବୁ, ଏଇସବୁ ଜିନିଷ ଗୁଡ଼ାକ ଯୋଉ ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି, ଇଏ କାଲି ସକାଳକୁ ନିଶ୍ଚିତ ଭାବରେ ସରକାର ମଧ୍ୟ ଏ ଦିଗରେ ଧ୍ୟାନ ଦେବ ଏବଂ ଆମକୁ ଆହୁରି ଦାୟିତ୍ୱବାନ ହେଇକରି କରିବାକୁ ପଡ଼ିବ। ମୁଁ ସୁଧାଂଶୁ ଭାଇ କେବଳ ଗୋଟିଏ କଥା କହୁଛି, ଆୟୁଷ୍ମାନ ଭାରତର ଆଜିର ଯୋଉ ଜିନିଷ ଅଛି ଇଏ ଗୋଟେ ଆରମ୍ଭ ମାତ୍ର।
ଆମେ ଦେଖନ୍ତୁ, ଏତେ ଆଜି ଯେଉଁ 1405ଟା ମେଡିକାଲରେ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ ହେଲା, ମୁଁ ତା ଦେହରୁ 6ଟାରେ ନିଜେ ଥିଲି, କାର୍ଡ ବଣ୍ଟନ ମଧ୍ୟ କରିଛି ମୁଁ। ତେଣୁ ଆମେ ଆଜି ଯେତିକି ଦେଖିଲୁ, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି ଏବଂ ଲୋକଙ୍କ ଭିତରେ ଗୋଟେ ଆସିଛି, ଗୋଟେ ପଜିଟିଭ ଆସିଛି, ଯାହା ହଉ ଆମେ ଗୋଟେ ବହୁତ କିଛି ପାଇବୁ। ମୁଁ ଭାବୁଛି ଇଏ ବର୍ତ୍ତମାନ ସେ ସଂକଳ୍ପ ପୁରା କରିବାର ସମୟ। ଆମେ ପ୍ରତିଶ୍ରୁତିବଦ୍ଧ। କେବଳ ଆମେ ଟିଭି ଡିସ୍କସନରେ କହିଦେଲେ ହବନି କି ମଞ୍ଚ ଉପରୁ କହିଦେଲେ ହବନି, ଆମେ ତତ୍ପରତା। ଆଜି ତ ଆମ ସମସ୍ତଙ୍କୁ, ମୁଁ ତ କହୁଛି, ଆଜି ବହୁତ ଜାଗାରେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଲୋକଙ୍କୁ, ଆମର ଦାୟିତ୍ୱ ଥିଲା ଲୋକଙ୍କୁ ଆଣିକି ସେଠି ପହଞ୍ଚେଇବା, ଆମେ ନିଜେ ଯାଇକି ଲୋକଙ୍କୁ ବୁଝେଇବା, କହିବା, ଅର୍ଥାତ୍ ଆମେମାନେ ଲୋକଙ୍କୁ କହିବା। ଦେଖନ୍ତୁ, ରାଜନୈତିକ ଯୁଦ୍ଧ ତ ଚାଲିବ, କିନ୍ତୁ ଆୟୁଷ୍ମାନ ଯୋଜନାକୁ ସଫଳ କରିବାକୁ ହେଲେ ସମସ୍ତଙ୍କର ମିଳିତ ପ୍ରୟାସ ଦରକାର। ଆଜି ଡକ୍ଟର ରାଉତ ଯେଉଁ କଥା କହିଲେ ଯେ ମୁଁ ପାତ୍ରପଡ଼ାର ଗୋଟେ ଛୋଟ ମେଡିକାଲରେ ମୁଁ ନିଜେ ଥିଲି, ତାଙ୍କର ଯେଉଁ ଅନୁଭବ ଆଜି ସେ ବଖାଣୁଛନ୍ତି, କୋଉଠି ନା କୋଉଠି ଏଇଟା ତ ବହୁତ ବଡ଼ କଥା। ସୁଦର୍ଶନ ଭାଇ ତାର କ୍ରିଟିକାଲ ଆନାଲିସିସ୍ କରୁଛନ୍ତି, ଏଇଟା ତ ବହୁତ ବଡ଼ କଥା। ଅର୍ଥାତ୍ ଆମେ ଓପନ ଅଛୁ, କୌଣସି ପ୍ରକାରର ସଜେସନ ଏଇ ସରକାରକୁ ଆସୁ, ମୁଁ ନିଶ୍ଚିତ ଭାବରେ ଟିଭି ମାଧ୍ୟମରେ ଯେଉଁମାନେ ବି ଦେଖୁଛନ୍ତି, ଯଦି ଆୟୁଷ୍ମାନ ଭାରତରେ କୌଣସି ପ୍ରକାରର ନୂଆ ସଜେସନ ଦିଅନ୍ତି ଭଲ ଇମ୍ପ୍ଲିମେଣ୍ଟେସନ ପାଇଁକି, ତାହେଲେ ଏ ସରକାର ଗ୍ରହଣ କରିବ। ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର ସଜେସନ ଆସୁ। ଆଉ ଯେଉଁ ଜାଗାରେ ଏମିତି ଅସୁବିଧା ମଧ୍ୟ ହେଉଛି, କୋଉଠି କିଏ କାର୍ଡ ବନ୍ଧା ରଖିବେ, କୋଉଠି କିଏ ପଇସା ମାଗିବେ, ଯାହା କରିବେ, ଆମେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ
ନିଶ୍ଚୟ ଆଶା ମଧ୍ୟ ରଖିବା। ଧନ୍ୟବାଦ ଦେବୀ ସୁତ ପରିଡ଼ା, ଧନ୍ୟବାଦ ଦେବୀ ଡକ୍ଟର ରାଉତ, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଛେ ଆୟୁଷ୍ମାନ ଭାରତ ବ୍ୟବସ୍ଥାକୁ, ଆଶା କରିବା ଯେଉଁ ଲକ୍ଷ୍ୟ ନେଇ ସରକାର ଏହାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3.5 କୋଟି ଲୋକ ଯୋଡ଼ି ହେଉଛନ୍ତି ବ୍ୟବସ୍ଥାରେ ଏବଂ 70 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ, ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି ନୂଆ ଯୋଜନା ମାଧ୍ୟମରେ। ଆଶା କରିବା ଏ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ଓଡ଼ିଶାରେ ସୃଷ୍ଟି କରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।